ନମସ୍କାର। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। କେଉଁ ପୁରାତନ କାଳରୁ ଆମେ ସ୍ୱାସ୍ଥ୍ୟକୁ ନେଇ ବେଶ ସଚେତନ, କିନ୍ତୁ ବେଳେବେଳେ ସାମାନ୍ୟ ମାତ୍ର ଅସାବଧାନତା ଆମକୁ ଅସୁବିଧାରେ ପକାଏ ଆଉ ଆମେ ରୋଗ ଯନ୍ତ୍ରଣାର ସମ୍ମୁଖୀନ ହେଉ। ଆଜି ଆମେ ଆଲୋଚନା କରିବା ଯେ ବିଭିନ୍ନ ଜଟିଳ ରୋଗର ଚିକିତ୍ସା ଏବଂ ଏ ସମ୍ପର୍କିତ ସଚେତନତା ପ୍ରସଙ୍ଗରେ। ଏଇଭଳି କିଛି ରୋଗ ରହିଛି ଯାହା ମନୁଷ୍ୟକୃତ, ଆଉ ଏଇ ମନୁଷ୍ୟକୃତ ବା ମନୁଷ୍ୟ ଅର୍ଜିତ ରୋଗଗୁଡ଼ିକ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ହେଉଛି ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ବିଷୟ ହେଉଛି ଆପଣ ସୁସ୍ଥ ତ? ଆମ ସହିତ ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଅଛନ୍ତି ଜଣେ ବିଶିଷ୍ଟ ଚିକିତ୍ସକ, ଆମ ରାଜ୍ୟର, ଆମ ଦେଶର ସୁନାମଧନ୍ୟ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର କାଶୀନାଥ ପଡ଼ିହାରୀ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଯେ ଆମେ ସୁସ୍ଥ ଅଛେ ନା ନାହିଁ, ଏହା ଆମେ କେମିତି ଜାଣିବା? ଆମେ ସୁସ୍ଥ ତ ଯଦି ଏ ପ୍ରଶ୍ନ ପଚରାଯିବ ତାହେଲେ ତାର ଉତ୍ତର କ'ଣ ହେବ?
ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡେଫିନେସନ୍ ଅଫ୍ ହେଲ୍ଥ, ଜଣେ ସୁସ୍ଥ ବୋଲି ହେଲା ସେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ସାମାଜିକ ସ୍ତରରେ ଯଦି ସୁସ୍ଥ ଅଛି ତାହେଲେ ତାକୁ ହିଁ ସୁସ୍ଥ କୁହାଯିବ, ଯେଉଁଟା ଏଚିଭ୍ କରିବା ଏତେ ସହଜ ନାହିଁ। ଶାରୀରିକ ହେଲା ଆମ ଦେହ ଭିତରେ କିଛି ଜଟିଳତା ଅଛି କି ଅସ୍ୱାଭାବିକ କାମ କରୁଛି କି ଗଠନ ଠିକ୍ ନାହିଁ, ତାହେଲେ ସେଟା ହେଲା ଶାରୀରିକ। ଦ୍ୱିତୀୟଟା ହେଲା ଯେ ମାନସିକ, ମନଟା ଠିକ୍ ଅଛି ନା ନାହିଁ। ମନର ଗଠନ ବୋଲି କିଛି ନାହିଁ। ଯେମିତି ଆମେ ଡିସେକ୍ଟ କରିକି ଏନାଟୋମିରେ ଡିସେକ୍ଟ କରିକି ଦେହଟାକୁ ଦେଖିପାରୁଛୁ, ମନକୁ ସେମିତି ଡିସେକ୍ଟ କରିବା କିଛି ନାହିଁ। ସେଟା କିନ୍ତୁ ଅଛି, ସମସ୍ତଙ୍କର ମନ ବୋଲି ଅଛି, ନିଶ୍ଚୟ ଅଛି, ଏବଂ ମନ ହିଁ କଣ୍ଟ୍ରୋଲ କରୁଛି ଦେହକୁ। ତେଣୁ ମନ ଦେହଠୁ ବଡ଼, ତେଣୁ ସିଏ ମାନସିକ ସ୍ତରରେ ଆପଣ ସୁସ୍ଥ ରହିବାର ଅଛି। ଦ୍ୱିତୀୟ ହେଉଛି ଆଧ୍ୟାତ୍ମିକ ସ୍ତରରେ ଏ ମନ ଏବଂ ଶରୀର ଦୁଇଟା ଯାକ କଣ୍ଟ୍ରୋଲ କରୁଛି ଆତ୍ମା। ଆପଣ ଆତ୍ମାର ସ୍ଥିତି ଠିକ୍ ଅଛି ନା ନାହିଁ, ଆପଣ ନିଜର ଆତ୍ମା ଯେଉଁ ଅଛି ସେଇଟା ଠିକ୍ ଭାବରେ ଆପଣ ତାକୁ ପରିଚାଳିତ କରୁଛନ୍ତି ନା ନାହିଁ, ତା ମଧ୍ୟ ଡିସାଇଡ଼୍ କରୁଛି। ଦୁଇରେ ଯେ ଆପଣ ଠିକ୍ ଥାଇପାରନ୍ତି, କିନ୍ତୁ ଆପଣଙ୍କ ସାମାଜିକ ପରିବେଶ ଠିକ୍ ନଥାଇପାରେ, ତେଣୁ ସେ ମଧ୍ୟ ବି ଆପଣଙ୍କର ଅସୁସ୍ଥତାର କାରଣ ହେଇପାରେ, ଯେଉଁଟାକି ସେଇଟା କୁହନ୍ତି ସାମାଜିକ ବ୍ୟବସ୍ଥା। ତେଣୁ ଆମର ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ଏ ଚାରିଟା ଦୃଷ୍ଟିରୁ ଯଦି ଆମେ ସୁସ୍ଥ ଅଛୁ ତାହେଲେ ଆମେ ପ୍ରକୃତରେ ସୁସ୍ଥ ଅଛୁ ବୋଲି କହିପାରିବୁ। ଏ ଚାରିଟା ଯାକର ସୁସ୍ଥ ରହିବା ଏତେ ସହଜ ନାହିଁ। ଆମେ କିଛିଟା ଚେଷ୍ଟା କରିବା କେଉଁ କେଉଁ ଜାଗାରେ ଆମେ ସୁସ୍ଥ ରହିପାରିବା ସେଗୁଡ଼ା ବିଚାର କରିବା।
ଆଜ୍ଞା ସାର୍, ଆପଣ କହିଲେ ଯେ ଚାରି ପ୍ରକାର ସୁସ୍ଥତା ସମ୍ପର୍କରେ, ମାନସିକ ଭାବେ ସୁସ୍ଥ ରହିବା, ସାମାଜିକ ପରିବେଶ ଠିକ୍ ରହିବା ଦରକାର, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ସୁସ୍ଥତାର ଆବଶ୍ୟକତା ଅଛି। ଟିକେ ଉଦାହରଣ ଦେଇକି ବୁଝେଇବେ କି ଯେଉଁ ମାନସିକ ସୁସ୍ଥତା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସୁସ୍ଥତା ଏବଂ ସାମାଜିକ ଦୃଷ୍ଟିକୋଣରୁ ସୁସ୍ଥତା ଏହା କିଭଳି ଭିନ୍ନ, ତାକୁ ଟିକେ ଆଉ ଟିକେ ବିସ୍ତାର ଭାବେ ଉଦାହରଣ ଦେଇକି ବୁଝେଇବେ କି?
ଆମର ଧରାଯାଉ ଶାରୀରିକ ସୁସ୍ଥତା ହେଉଛି ଆମ ଦେହରେ କିଛି ହେଉଛି ନା ନାହିଁ, ସେଇଟା ସହଜ। ଆମେ ଯେତେ ଆମେ ଟ୍ରିଟମେଣ୍ଟ କରୁଛୁ, କିଛି ରୋଗୀମାନେ ଆସୁଛନ୍ତି, ମୋଷ୍ଟଲି ସେଇଟା ନେଇକି ଆସୁଛନ୍ତି, କିନ୍ତୁ ସେଇଟା ବଡ଼ କଥା ନାହିଁ। ଆପଣଙ୍କ ମନ ଠିକ୍ ଅଛି ନା ନାହିଁ, ମନ ବହୁତ ବିଭିନ୍ନ ସ୍ତରରେ ସେଇଟା ପ୍ରଭାବିତ ହୁଏ। ଯଦି ମନ ଠିକ୍ ନାହିଁ ତାହେଲେ ଆପଣ ସୁସ୍ଥ ନାହାନ୍ତି ବୋଲି କୁହାଯିବ। ଧରାଯାଉ ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାକରେ, ଯେ ପାଶ୍ଚାତ୍ୟ ଦେଶ ଗୁଡ଼ାକରେ ତାଙ୍କର ଶାରୀରିକ ସୁସ୍ଥତା କମ୍ ଅଛି, ତାଙ୍କର ଲଙ୍ଗଜିଭିଟି ବହୁତ ବେଶୀ ଅଛି, କିନ୍ତୁ ମାନସିକ ଅସ୍ଥିରତା ତାଙ୍କର ବେଶୀ, ଯେଉଁଥିପାଇଁ ସୁଇସାଇଡ଼୍ କିମ୍ବା ହୋମିସାଇଡ଼୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ସେଇ ଦୋଷଟା ବର୍ତ୍ତମାନ ଆମ ଦେଶକୁ ମଧ୍ୟ ବ୍ୟାପି ଆସିଲାଣି। ଆପଣ ଦେଖୁଛନ୍ତି IIT ପିଲାଟେ ପଢ଼ୁଛି, ସେ ସୁଇସାଇଡ଼୍ କରିଲା, ତାର ଶାରୀରିକ ଅସୁସ୍ଥତା କିଛି ନଥିଲା, କିନ୍ତୁ ସେ ପରିବେଶ ସହିତ ତାର କିଛି ଗୋଟେ ମନର ଚିନ୍ତାଧାରା ଯେଉଁଟାକି ଆଡ଼ଜଷ୍ଟ କରିପାରିଲାନି, ଯେଉଁଥିପାଇଁ ସେ ସୁଇସାଇଡ଼୍ କଲା। ଏଇ ଯେଉଁ ମାନସିକ ଅସ୍ଥିରତା ସେଇଟା ହେଉଛି ଆମ ଦେହର ଅଲ୍ଟିମେଟଲି ବିନାଶ ପାଇଁ କାରଣ। ତେଣୁ ଏଇଟା ହେଉଛି ମାନସିକ ସ୍ତରରେ ବିଭିନ୍ନ ପ୍ରକାର ମାନସିକ, ଆପଣ ସବୁ ଜିନିଷ ଡାଇବେଟିସ୍ ପେସେଣ୍ଟ ଆମେ ଗୋଟେ ଟ୍ରିଟମେଣ୍ଟ କରୁଛୁ, ତାକୁ କୁହାଯାଉଛି ତୁମେ ଖାଇବନି, ମିଠା ଖାଇବନି, ଇଏ ଖାଇବନି, କମ୍ ବେଶୀ ଖାଇବ, କମ୍ ମୋଟା ହେବନି, ଏଇଟା କହିଦେଉଛୁ। କିନ୍ତୁ ସିଏ ଯେତେବେଳେ ଭୋଜି ଯାଉଛି ସେ ଲୋଭ ସମ୍ଭାଳି ପାରୁନି, ସେ ଖାଇଦେଉଛି ବେଶୀ। ତେଣୁ ଏଠି କ'ଣ ହେଲା ନା ସେ ତା ମନକୁ କଣ୍ଟ୍ରୋଲ କରିପାରିଲାନି, ମନ ଯାହା ଚାହିଁଲା ସେୟା କରିଦେଲା, କିନ୍ତୁ ସେ ମନକୁ ନିଜ ଅକ୍ତିଆରରେ ରଖିବାର ଥିଲା, ନ କଲା ଯୋଗୁଁ ସେ ଅସୁବିଧାରେ ପଡ଼ିଲା। ତେଣୁ ଏଇଭଳିଆ ବହୁତ ଜିନିଷ ଅଛି।
ଯେଉଁଟାକି ଆମେ ଲୋଭରେ ପଡ଼ିଯାଉଛୁ, ଈର୍ଷାରେ ପଡ଼ିଯାଉଛୁ, ଯେଉଁଟାକି ଆମ ରୋଗର କାରଣ ହେଇଯାଉଛି, ସେଇଟା ହେଉଛି ମାନସିକ ସ୍ତରର ଇଏ। ମାନସିକ ସ୍ତର ପରେ ହେଉଛି ଯେଉଁଠି ଆଧ୍ୟାତ୍ମିକ ସ୍ତରର କଥା ହେଲା ଯେ ଆପଣ ଯଦି ଭାବିବେ ଯେ ଆମେ ସମସ୍ତଙ୍କ ଦେହରେ ଭଗବାନଙ୍କର ଅଛନ୍ତି, ସେ ମୁସଲିମ ଲୋକ ହୁଅନ୍ତୁ କିମ୍ବା ସେ ହିନ୍ଦୁ ଲୋକ ହୁଅନ୍ତୁ କି ଯେଉଁ ଇଏ ଲୋକ ହୁଅନ୍ତୁ, ତାଙ୍କ ଦେହରେ ଭଗବାନଙ୍କର ସ୍ଥିତି ଅଛି। ଏବଂ ଆପଣ ଯେଉଁଦିନ ଭାବିବେ ମୁଁ ଯାହା କରୁଛି ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛି, ତେଣୁ ଆପଣଙ୍କ କାମଟା କେବେ ବାଧିବନି ସେତେବେଳକୁ। ଆପଣ ଯାହା ଦୁଃଖ ଆସିବ ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ ସେଇଟା ଆସିବ। ଆତ୍ମାର ସ୍ଥିତି ମାନେ ସେଇଟା ହେଉଛି ଭଗବାନଙ୍କ ପାଖରେ ତାର ସ୍ଥିତି। ସେଇ ସ୍ତରକୁ ଆସିଲେ ଆପଣଙ୍କ ମନ ଅଟୋମେଟିକାଲି କଣ୍ଟ୍ରୋଲ ଆସିଯିବ, ଆପଣଙ୍କ ଦେହ ମଧ୍ୟ ଅଟୋମେଟିକାଲି କଣ୍ଟ୍ରୋଲ ଆସିବ। ଆପଣ ଯଦି ଆତ୍ମାଠୁ ଅଲଗା ବୋଲି ଭାବିଲେ ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ପରିସ୍ଥିତି ଆସିବ, ଯେଉଁଟାକି ଆପଣ ମାନେ ଫେସ୍ କରିପାରିବେନି ଏବଂ ରୋଗର ସମ୍ମୁଖୀନ ହେବେ। ସାମାଜିକ ହେଉଛି ଆପଣ ଏକୁଟିଆ ସିନା ସବୁ ଠିକ୍ କରିବେ, ଆପଣଙ୍କ ମନକୁ ଠିକ୍ ରଖିଲେ, ଆପଣଙ୍କ ଦେହକୁ ଠିକ୍ ରଖିଲେ, ଆପଣଙ୍କ ପିଲାମାନେ ନ କରିପାରନ୍ତି, ଆପଣ ସେଇଟା ରିଆକ୍ସନ୍ ହେବ। ହେଲେ ଆପଣଙ୍କ ଅନ୍ୟମାନେ ସାହି ପଡ଼ିଶା କି ସମାଜ ଅନ୍ୟ ଲୋକମାନେ ସେଇ କାମ କଲେନି, ଯେଉଁଟାକି ଆପଣଙ୍କୁ ମନ ଭିତରେ ରିଆକ୍ସନ୍ ହେଲା। ତେଣୁ ଏଠି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ବି ଯେହେତୁ ସାମାଜିକ ପରିସ୍ଥିତି ଏମିତି ହେଇଯାଇଛି ବର୍ତ୍ତମାନ, ଯେମିତି ଆମ ସମସ୍ତଙ୍କର ଆପଣ ଦେଖୁଛନ୍ତି ଯିଏ ଯେଉଁ ସ୍ଫିୟର ଅଛି ପ୍ରାୟ ସମସ୍ତେ ସମସ୍ତଙ୍କୁ ଠକି ଚାଲିଛନ୍ତି। ଆପଣ ପ୍ରକୃତରେ ଯଦି ଆନାଲିସିସ୍ କରିବେ, ଯିଏ ଯେଉଁ ଫିଲ୍ଡରେ ଅଛି ଲୋକ ଚାହୁଁନ୍ତୁ, ଆପଣ କେତେ ନିଜକୁ ସଜାଡ଼ିକି ରଖିବେ, ଯେତେ ନିଜକୁ ସଜାଡ଼ିକି ରଖିଲେ ମଧ୍ୟ ଆପଣ ସେଇ ରିଆକ୍ସନ୍ ହେବ ଏବଂ ସେଇଟା ଆପଣଙ୍କ ରୋଗର କାରଣ ହେବ। ଏଇଭଳିଆ ଚାରିଟା ସ୍ତରରେ ସୁସ୍ଥତା ରହିବା ଦରକାର।
ଆଜ୍ଞା ସାର୍, ମାନସିକ ଭାବରେ ଜଣେ ବ୍ୟକ୍ତି ଅସୁସ୍ଥ ରହିଲେ ମଧ୍ୟ ବା ମାନସିକ ସ୍ଥିତି ତାଙ୍କର ଠିକ୍ ନ ରହିଲେ ମଧ୍ୟ ଧୀରେ ଧୀରେ ଚାପ ବା ବିଷାଦର ସେ ଶିକାର ହୁଅନ୍ତି ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଶାରୀରିକ ଅସୁସ୍ଥତାକୁ କନଭର୍ଟ ହେଇଯାଏ, ବଦଳିଯାଏ। ଏହା ମଧ୍ୟ ଆପଣ ନିଶ୍ଚୟ ସ୍ୱୀକାର କରିବେ।
ନିଶ୍ଚୟ। ଆପଣ ମନରେ ତାର କଣ୍ଟ୍ରୋଲ ଇଏ ହେଉଛି, ମନ ଏବଂ ଦେହର ଲିଙ୍କଟା ହେଉଛି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ପାଖରେ। ଯେମିତି ପିଲାଟି ଯେତେବେଳେ ବଡ଼ ହେଉଛି, ବଡ଼ ହେଇକି ସେ ଯେତେବେଳେ ତାର ପ୍ୟୁବର୍ଟି ଆସିଯାଉଛି, ତା ପାଖରେ କିଛି ଝିଅର କ୍ୱାଲିଟି ଦେଖାଯାଉଛି କିମ୍ବା ପୁଅର କ୍ୱାଲିଟି ଦେଖାଯାଉଛି। ଏଇ ଯେଉଁ ଝିଅର ଚିନ୍ତାଧାରା କି ପୁଅର ଚିନ୍ତାଧାରା, ସେଇଟା ହେଉଛି ମନର ଚେଞ୍ଜ ହେଲା। ଏବଂ ସେଇଟା କେଉଁଠୁ ଆସୁଛି ନା ଇଫେକ୍ଟ କରୁଛି ସେ ହେଉଛି ହରମୋନ୍ ଲେଭେଲରେ। ଯଦି ମେଲ୍ ହରମୋନ୍ ତା ଦେହରେ ପ୍ରଡ୍ୟୁସ୍ ହେଉଛି, ତାର ମାନସିକ ଚିନ୍ତାଧାରା ପୁଅ ଭଳିଆ ହେବ। ଯଦି ତାର ଫିମେଲ୍ ହରମୋନ୍ ବେଶୀ ପ୍ରଡ୍ୟୁସ୍ ହେଉଛି, ତାହେଲେ ଚିନ୍ତାଧାରା ଝିଅ ଭଳିଆ ହେବ। ତେଣୁ ଏଇଠୁ ତାର ଆରମ୍ଭ ହେଲା, ଲିଙ୍କ ହେଲା ହରମୋନ୍ ସହିତ ଏବଂ ମନର। ଆପଣ ଜଣେ ଲୋକ ଉପରେ ରାଗିଗଲେ, ରାଗିଗଲା ପରେ ଦେହରେ କ'ଣ ଚେଞ୍ଜ ହେବ ନା ଆପଣଙ୍କର ଅନେକ ଗୁଡ଼ାଏ ହରମୋନ୍ ପ୍ରଡ୍ୟୁସ୍ ହେବ, ଯେମିତି ଆଡ୍ରିନାଲିନ୍ ପ୍ରଡ୍ୟୁସ୍ ହେବ, କର୍ଟିକୋଷ୍ଟେରଏଡ଼୍ ପ୍ରଡ୍ୟୁସ୍ ହେବ। ଏଇଗୁଡ଼ାକ ଆପଣଙ୍କୁ ବାରମ୍ବାର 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 ଯେତେବେଳେ ପଡ଼ିବ, ସେତେବେଳେ ସିଏ କ'ଣ ହେବ, ଦେହ ଭିତରେ ସମସ୍ୟା ସୃଷ୍ଟି କରିଦେବ, ଗ୍ଲୁକୋଜ୍ ଲେଭେଲ୍ ବଢ଼ିଦେବ, ଡାଇବେଟିସ୍ ହେଇଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ। ତେଣୁ ଆସ୍ତେ ଆସ୍ତେ ମନର ରୋଗରୁ ସେଇଟା ଶାରୀରିକ ରୋଗକୁ ପରିଣତ ହେଇଯିବ।
ଆଜ୍ଞା ସାର୍, କ'ଣ ଅସୁବିଧା ଆମେ ଦେଖିଲେ ଜଣେ ଅସୁସ୍ଥ ବୋଲି ଆମେ କହିବା, ତାର କ'ଣ ଲକ୍ଷଣ? ଅସୁସ୍ଥତାର କୌଣସି ଶାରୀରିକ, ଆପଣ ଶାରୀରିକ ଅସୁସ୍ଥତାର ହୁଏତ କୌଣସି ଲକ୍ଷଣ ପ୍ରକାଶ ପାଇପାରେ, କୌଣସି ଯନ୍ତ୍ରଣା ହେଇପାରେ, କିନ୍ତୁ ସାମଗ୍ରିକ ଭାବେ ଆମେ ଯଦି ଦେଖିବା ତାହେଲେ ଅସୁସ୍ଥତାର କ'ଣ ଲକ୍ଷଣ ଥାଇପାରେ ବୋଲି ଆପଣ କହିବେ?
ଆମେ ବିଶେଷତଃ ଆମେ କନସେନ୍ଟ୍ରେଟ୍ କରିବୁ ଶାରୀରିକ, କିଛି କିଛି ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ କଥା ବିଚାର କରିବୁ ନାହିଁ। ଆଉ ଶାରୀରିକ ହେଉଛି କିଛି ନା କିଛି ଲକ୍ଷଣ ପ୍ରକାଶ ପାଇବ, ରୋଗୀ କିଛି ନା କିଛି କଷ୍ଟ ଭୋଗ କରିବ। ସେ କଷ୍ଟଟାକୁ ଆମକୁ ସେ ଆସିକି କହିବ ଯେ ମୋର ମୁଣ୍ଡ ବିନ୍ଧୁଛି କି ମୋତେ ଜ୍ୱର ହେଲା କି ମୋର ଦାନ୍ତ ବିନ୍ଧୁଛି। ଏଇ ଯେଉଁ ଲକ୍ଷଣଟା ଅଛି, ସେ ଲକ୍ଷଣଟା ଆସିକି ଯେତେବେଳେ କହେ, ସେଇଟା ହେଉଛି ଆମେ ଜାଣିପାରୁ ପେସେଣ୍ଟ ଏଭଳିଆ ହେଇଛି ବା ରୋଗୀର ଏଇଆ ହେଇଛି, ତାର ଶାରୀରିକ ପ୍ରୋବ୍ଲେମ୍ ଏଭଳିଆ ହେଇଛି। ନା ଅନେକ ସମୟରେ କ'ଣ ହେଇଥାଏ, ରୋଗ ଦେହରେ ଥାଏ କିନ୍ତୁ ଶାରୀରିକ ଆକାରରେ ସେଟା ପ୍ରକାଶ ପାଇନଥାଏ। ନା ସେଇଟା କ'ଣ କରେ ନା ଯଦି ଆପଣ କୌଣସି କାରଣ ପାଇଁ ଆପଣ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ସିଏ ଗୋଟେ ଲକ୍ଷଣ ଦେଖିଦେଲେ ଯେଉଁଟାକି ଆପଣଙ୍କୁ ଏପର୍ଯ୍ୟନ୍ତ ତ କିଛି ଲାଗିନି, ଆପଣ ପୁରା ଭଲ ଅଛନ୍ତି, କିଛି ଲାଗୁନାହିଁ, କିନ୍ତୁ ଦେଖିଦେଲେ ଆରେ ତୁମର କ'ଣ ଏମିତି ହେଇଛି, ଆପଣ ଟେଷ୍ଟ କଲାବେଳକୁ ଆପଣ ସେ ରୋଗ ବାହାରିଲା। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ପେସେଣ୍ଟ ଗୋଟେ ଡାଇରିଆ ହେଇକି ପେସେଣ୍ଟ ଭର୍ତ୍ତି ହେଲା, ଡାଇରିଆ ଟ୍ରିଟମେଣ୍ଟ ହେଲା, ତାକୁ ଆଇଭି ଫ୍ଲୁଇଡ଼ ଦିଆହେଲା, ତାର ସାଲାଇନ୍ ଲାଗିଲା, ତାପରେ ବ୍ଲଡ଼ ପ୍ରେସର କମିଲା। ଡାଇରିଆ ଡିସଚାର୍ଜ ହେବା ବେଳକୁ ତାର ହିମୋଗ୍ଲୋବିନ୍ ରିପୋର୍ଟଟା ଆସିଗଲା। ହିମୋଗ୍ଲୋବିନ୍ ଦେଖିଲାବେଳକୁ ତାର 6 ଗ୍ରାମ ଅଛି। ତେଣୁ ସେ ପେସେଣ୍ଟ ଏଠି ଆସିନଥିଲା ହିମୋଗ୍ଲୋବିନ୍ ଲୋ ପାଇଁ, ସେ କିଛି କମ୍ପ୍ଲେନ୍ କରୁନଥିଲା ଲୋ ହିମୋଗ୍ଲୋବିନ୍ ଅଛି ବୋଲି, କିନ୍ତୁ ଟେଷ୍ଟ କଲାବେଳକୁ ବାହାରି ପଡ଼ିଲା ହିମୋଗ୍ଲୋବିନ୍ ଲୋ। ଆଚ୍ଛା କାହିଁକି ଅଛି?
ପୁଣି ଫର୍ଦର ଟେଷ୍ଟ ହେଲା, ଟେଷ୍ଟ ହେଲାକୁ ତା ଦେହରେ ଦେଖିଲା ବେଳକୁ ମାଲ୍ଟିପଲ୍ ମାଇଲୋମା, ଯେଉଁଟାକି ଗୋଟେ ପ୍ରକାର କ୍ୟାନ୍ସର। ଅର୍ଥାତ୍ ଏଠି ରୋଗ ଦେହରେ ଲକ୍ଷଣ ନାହିଁ, ରୋଗୀ ଦେହରେ ଲକ୍ଷଣ ନାହିଁ, ତଥାପି ଡାକ୍ତରଙ୍କର ଯେଉଁ ଦୃଷ୍ଟିଶକ୍ତି ଅଛି, ଆନାଲିସିସ୍ ପାୱାର ଅଛି, ସିଏ କିଛି ଅଧିକା ଦେଖିପାରୁଛନ୍ତି, ଯଦି ବା ରୋଗୀ ପାଖରେ କିଛି ଲକ୍ଷଣ ନାହିଁ। ତେଣୁ ଦୁଇଟା ଯାକ ହେଇପାରେ। ଯେଉଁଟା ଡାକ୍ତର ଦେଖନ୍ତି ସେଟାକୁ କହନ୍ତି ସାଇନ୍, ଆଉ ଯେଉଁଟା ରୋଗୀ କହେ ସେଟା ହେଉଛି ସିମ୍ପଟମ୍। ତେଣୁ ସାଇନ୍ସ ଆଣ୍ଡ ସିମ୍ପଟମ୍ରୁ ରୋଗୀ ଦେହରେ ରୋଗ ଅଛି ବୋଲି ଜଣା ପଡ଼ିପାରେ। ଆଉ ଅନେକ ସମୟରେ ଦୁଇଟା ଯାକ ଥାଏ, ରୋଗୀ ଦେହରେ ଲକ୍ଷଣ କିଛି ଥାଏ ଏବଂ ଡକ୍ଟର କିଛି ଅବଜର୍ଭ କରନ୍ତି, ଏବଂ ସେଇ ଦୁଇଟା ଯାକ ମିଶିକି ଆମେ ପ୍ଲାନ୍ କରୁ କେଉଁ ଟାଇପ୍ର ଇନଭେଷ୍ଟିଗେସନ୍ କରିବୁ, କେଉଁ ଟାଇପ୍ର ଟ୍ରିଟମେଣ୍ଟ କରିବୁ। ମନର ସ୍ଥିତି ଜାଣିବା ପାଇଁ ହେଲେ ଧର ଯେଉଁ ଜଣେ ଲୋକ ଖୁସିରେ ରହୁଥିଲା, ଆପଣ ଦେଖୁଥିଲେ ମାସେ ହେଲା ସେ ତ ସବୁବେଳେ ଖୁସି ଥିଲା, 7 ଦିନ ହେଲା ମୁହଁ ଶୁଖେଇ ବସୁଛି, କିଛି କାହା ସହିତ କଥାବାର୍ତ୍ତା କରୁନି, ବେଳେବେଳେ ଆପେ ଆପେ ବସିକି କାନ୍ଦି ପକାଉଛି, କେତେବେଳେ ମନକୁ ମନ ହସି ଦେଉଛି, ଆରେ ଏ ଲୋକଟା ତ ଏମିତି କେବେ ନଥିଲା, ଏମିତି କ'ଣ କଥାବାର୍ତ୍ତା କରୁଛି? ତେଣୁ ତାର ଗୋଟେ ସମସ୍ୟା କିଛି ଅଛି। ତେଣୁ ଆପଣ ତାର ଗତିବିଧିରୁ, ତାର ଚାଲିଚଳନରୁ, ତାର କଥାବାର୍ତ୍ତାରୁ ଆପଣ ଜାଣିପାରିବେ ଏ ଲୋକର ମନରେ କିଛି ପରିବର୍ତ୍ତନ ହେଇଛି, ଯଦି ବା ତାର ଶାରୀରିକ କିଛି ତ୍ରୁଟି ନଥାଇପାରେ।
ସାର୍, ଶାରୀରିକ ଅସୁସ୍ଥତା ସମ୍ପର୍କରେ ଯଦି ଆମେ ନିର୍ଦ୍ଦିଷ୍ଟ ଭାବେ ଆଲୋଚନା କରିବା, ତାହେଲେ ଆମ ସମାଜରେ ସବୁଠାରୁ ଅଧିକ ଲୋକ କେଉଁ ରୋଗରେ ପୀଡ଼ିତ?
ସବୁଠାରୁ ସମାଜ ଭାରତରେ ଯଦି କୁହାଯିବ, ଭାରତରେ ବର୍ତ୍ତମାନ ସବୁଠୁ ବଡ଼ ରୋଗ ହେଲା ଇନଫେକ୍ସିୟସ୍ ଡିଜିଜ୍, ଯେଉଁଟାକି ଭୂତାଣୁ, ଜୀବାଣୁ ସମ୍ବନ୍ଧୀୟ ରୋଗ ଗୁଡ଼ାକ ଏବେ ମଧ୍ୟ ଆମ ଦେଶରେ ଇଏ। ଏଗୁଡ଼ା ତ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଯେତେବେଳେ ଆମର ପରିଷ୍କାର ପରିଚ୍ଛନ୍ନତା ଉପରେ ବହୁତ କମ୍ ଧ୍ୟାନ ଥିଲା, ସେତେବେଳେ ତ ବହୁତ ଥିଲା। ବର୍ତ୍ତମାନ କମିଲାଣି, ତଥାପି ଏବେ ମଧ୍ୟ ସେମାନେ ବେଶୀ ଅଛନ୍ତି। ଯେମିତି ଆପଣ ଏଇ କରୋନା ହେଲା ଭୂତାଣୁ ଜନିତ ରୋଗ, ଜଣ୍ଡିସ୍ ଭୂତାଣୁ ଜନିତ ରୋଗ, ଯେତେ ପ୍ରକାର ଜ୍ୱର, ଅଳ୍ପ ଦିନର ଜ୍ୱର ଯେତେ ସବୁ ଯାକ ହେଉଛି ଭୂତାଣୁ କିମ୍ବା ଜୀବାଣୁ ଜନିତ ରୋଗ, ଟ୍ୟୁବରକୁଲୋସିସ୍, ମ୍ୟାଲେରିଆ, ମ୍ୟାଲେରିଆଟା ହେଉଛି ଗୋଟେ ଅନ୍ୟ ଟାଇପ୍ର ଜୀବାଣୁ ଭୂତାଣୁ ନୁହେଁ, ସେଟା ପାରାସାଇଟିକ୍ ଡିଜିଜେସ୍। ଏଇଗୁଡ଼ାକ ଏବେ ମଧ୍ୟ ସବୁ ନାହିଁ ଯଦି ମିଶାଇକି ଦେଖାଯିବ, ଏଇ ଟାଇପ୍ର ରୋଗ ସବୁଠୁ ଅଧିକ ହେଉଛି ଇନଫେକ୍ସିୟସ୍ ଡିଜିଜ୍ ବା ସଂକ୍ରାମକ ରୋଗ। ସଂକ୍ରାମକ ରୋଗକୁ ଛାଡ଼ିଦେଲେ ଯଦି ଦେଖିବା, ଆସ୍ତେ ଆସ୍ତେ ଆମକୁ ଅଣସଂକ୍ରାମକ ରୋଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଯେହେତୁ ଆମର ସୋସିଆଲ ଷ୍ଟାଟସ୍, ଆମର ସାମାଜିକ ପରିସ୍ଥିତି, ଆର୍ଥିକ ପରିସ୍ଥିତି ବଢ଼ିଲାଣି, ଆମେ ଆଉ ତା ଇନଫେକ୍ସନ୍ ଡିଜିଜ୍ ହେଉନାହିଁ। ଆମେ ଖାଦ୍ୟ ଠିକ୍ ଭାବରେ ଖାଉଛୁ, ପାଣି ଠିକ୍ ଭାବରେ ପିଇ ପାରୁଛୁ, ଓପନ୍ ଫିଲ୍ଡ ଡିଫିକେସନ୍, ଝାଡ଼ା ଯେଉଁ ବାହାରକୁ ଯାଉଥିଲୁ, ଯାହାକି କୃମି ଜନିତ ରୋଗ ଆସ୍ତେ ଆସ୍ତେ କମିଲାଣି। ତେଣୁ ଆମକୁ ଅଣସଂକ୍ରାମକ ରୋଗ ଗୁଡ଼ାକ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି।
ସାର୍, ଆମର ସାମାଜିକ ସ୍ଥିତିରେ ପରିବର୍ତ୍ତନ ସହିତ କେଉଁ ରୋଗ ଅଧିକ ହେଉଛି ସେ ସମ୍ପର୍କରେ ଆପଣ କହିବେ। ବର୍ତ୍ତମାନ ଜଣେ ଦର୍ଶକ ଅଛନ୍ତି ଟେଲିଫୋନ୍ ଲାଇନରେ, ତାଙ୍କ କଲ୍ଟି ନେଇଯିବା। ସୁଭାଷ ଚନ୍ଦ୍ର ଦାସ ଆମକୁ ଫୋନ୍ କରିଛନ୍ତି ବାଲେଶ୍ୱରରୁ। ସୁଭାଷ ବାବୁ, ଡକ୍ଟର ଶୁଣୁଛନ୍ତି, ପ୍ରଶ୍ନ ପଚାରନ୍ତୁ। ସୁଭାଷ ବାବୁ, ପ୍ରଶ୍ନ ପଚାରନ୍ତୁ। ସୁଭାଷ ବାବୁ, ଶୁଣିପାରୁଛନ୍ତି?
ମୋର ପାରାଲିସିସ୍ ହେଇଛି ଆଜ୍ଞା, ପାରାଲିସିସ୍ କେମିତି ଭଲ ହବ କଣ ଆଜ୍ଞା?
ହଁ, କୁହନ୍ତୁ।
ମୋର ପାରାଲିସିସ୍ ହେଇଛି ଆଜ୍ଞା, ପାରାଲିସିସ୍ କେମିତି ଭଲ ହବ ସେଇଟା ମୁଁ ମାନେ ଗୋଟେ ଗୋଡ଼, ଗୋଟେ ହାତ, ଗୋଟେ ସାଇଡ୍ ଅଙ୍ଗ ମାନେ ବଦଳି।
ହଁ, ଆପଣ ଗୋଟେ ହାତ ଗୋଟେ ଗୋଡ଼ ଆପଣଙ୍କ ପାରାଲିସିସ୍ ହେଇଯାଇଛି, କେମିତି ଭଲ ହେବ, କ'ଣ କରାଯାଇପାରିବ ତା ବିଷୟରେ ଆପଣ ପଚାରିବାକୁ ଚାହୁଁଛନ୍ତି। ସେଇଟା ହେଉଛି ଆମର କଣ୍ଟ୍ରୋଲଟା ହେଉଛି ବ୍ରେନ୍ରେ। ଯଦି ବା ପାରାଲିସିସ୍ ହେଇଛି ହାତରେ ଆଉ ଗୋଡ଼ରେ, କିନ୍ତୁ ଡିଫେକ୍ଟ ହାତରେ ଗୋଡ଼ରେ ନାହିଁ। ହାତ ଗୋଡ଼ର ମୁଭମେଣ୍ଟ ଯେଉଁଟାକୁ ଚଳପ୍ରଚଳ ନିର୍ଭର କରେ ବ୍ରେନ୍ କଣ୍ଟ୍ରୋଲ ଉପରେ। ତେଣୁ ଆପଣଙ୍କ ଡିଫେକ୍ଟଟା ବ୍ରେନ୍ରେ ଅଛି, ଆପଣ ଡିଫେକ୍ଟଟା ବ୍ରେନ୍ରେ ଅଛି, ତେଣୁ ଆପଣଙ୍କୁ ଅତି କମ୍ରେ ସିଟି ସ୍କାନ୍ ଗୋଟେ କରିବା ଦରକାର। ସିଟି ସ୍କାନ୍ କରିକି ଜଣାପଡ଼ିପାରିବ ଆପଣ ଡିଫେକ୍ଟଟା କେଉଁଥିପାଇଁ ହେଇଛି ଏବଂ କେତେ ଗୁରୁତର ଅଛି। ଆପଣ ଯଦି ଭଲ ହେବେ କେତେ ଦିନ ଭିତରେ ଭଲ ହେବେ, ଜମା ଭଲ ହେବେ ନା ନାହିଁ, କି ପାର୍ସିଆଲ ହେଲେ କିଛି ଭଲ ହେଇକି କିଛି ରହିଯିବ, ଇଏ ଗୋଟିଏ କଥା। ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଟ୍ରିଟମେଣ୍ଟ କରାଯିବ। ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ। ପାରାଲିସିସ୍ ରୋଗମାନଙ୍କର ଫିଜିଓଥେରାପିଟା ଯେଉଁଟାକି ଆମ ବ୍ୟାୟାମ କରିବା କଥା, ଆର୍ଟିଫିସିଆଲ ମୁଭମେଣ୍ଟ କରିକି ତାକୁ ମାନେ ସକ୍ଷମ ରଖିବା, ଯାହାଫଳରେ କି ଆସ୍ତେ ଆସ୍ତେ ସେ ରିକଭରି କରିପାରିବ, ସେଇଟା ବହୁତ ନିହାତି ଦରକାର। ଆପଣ ମଧ୍ୟ ନିଜେ କରିପାରିବେ, ଘରେ ବସିକି ଅନ୍ୟ ପରିବାର ବର୍ଗ ମଧ୍ୟ ତା ଆପଣଙ୍କୁ ଫିଜିଓଥେରାପି କରିପାରିବେ। ତା ଛଡ଼ା ଔଷଧ ଖାଇବେ। ଦ୍ୱିତୀୟ କଥା ଆପଣ ମନେ ରଖିବେ, ଆଜି ଯେଉଁ ଡାହାଣ ପଟ ହେଇକି ବାଁ ପଟ ହଉ ଆପଣଙ୍କ ପାରାଲିସିସ୍ ହେଇଛି, ଆସନ୍ତା କାଲି କି ଆସନ୍ତା ବର୍ଷ ହୁଏତ ବାଁ ପଟରେ ବି ହେଇପାରେ କିମ୍ବା ସେଇ ପଟରେ ପୁଣି ଆଉ ଥରେ ବି ହେଇପାରେ। ତେଣୁ ଆପଣ ଭାବିବେନି ଯଦି ଏଇଥର ଭଲ ହେଇଗଲା ଆପଣଙ୍କ ସମସ୍ୟା ଛିଣ୍ଡିଗଲା ବୋଲି। ଆପଣଙ୍କୁ ପୁଣି ଭବିଷ୍ୟତରେ ନ ହଉ, ସେଇ ପଟରେ ନ ହଉ କିମ୍ବା ଅପୋଜିଟ୍ ସାଇଡ଼୍ରେ ମଧ୍ୟ ନ ହଉ, ଆମେ ସେଥିପାଇଁ ଆପଣଙ୍କୁ କିଛି ଔଷଧ ବହୁତ ଦିନ ପର୍ଯ୍ୟନ୍ତ ଖାଇବା ପାଇଁ କହିବୁ ଏବଂ ସେ ଔଷଧ ମଧ୍ୟ ଖାଇବେ। ଅଣ୍ଡରଲାଇଂ ରୋଗ କ'ଣ ଥାଇପାରେ ଯେଉଁଥିପାଇଁ ଏଇଟା ହେଲା? ଡାଇବେଟିସ୍ ପାଇଁ ହେଇପାରେ। ବୟସ ଅଧିକ ହେଲେ ଯେତେ ରକ୍ତ ନଳୀ ଗୁଡ଼ାକ ସରୁ ହୋଇଯାଏ, ସେଠି ଯେତେ ରକ୍ତ ଜମାଟ ବାନ୍ଧିଯାଏ, ସେଥିପାଇଁ ମଧ୍ୟ ହେଇପାରେ। ବ୍ଲଡ଼ ପ୍ରେସର ହେଇଥିଲେ ରକ୍ତ ନଳୀ ଛିଣ୍ଡି ଯାଇକି ତା ପାଇଁ ମଧ୍ୟ ହେଇପାରେ। ତେଣୁ ଯେଉଁଥିପାଇଁ ଏ ସମସ୍ୟା ହେଲା ତା ପାଇଁ ମଧ୍ୟ ଚିକିତ୍ସା କରିବାକୁ ପଡ଼ିବ। ଯଥା ଯଦି ଡାଇବେଟିସ୍ ତାର ବହୁମୂତ୍ର ରୋଗ ଯଦି ଅଛି, ତାକୁ ଭଲ ଭାବେ ଟ୍ରିଟମେଣ୍ଟ କରିବେ। ଯଦି ବ୍ଲଡ଼ ପ୍ରେସର ଅଛି, ତାହେଲେ ବ୍ଲଡ଼ ପ୍ରେସର ପାଇଁ ଯେଉଁ ଔଷଧ ଖାଉଛନ୍ତି ତା ଔଷଧ ଖାଇକି କଣ୍ଟ୍ରୋଲରେ ରହିବେ। ବେଳେବେଳେ ହାର୍ଟ ଡିଫେକ୍ଟ ଥାଇ ମଧ୍ୟ ହୁଏ। ଯଦି ହାର୍ଟ ଡିଫେକ୍ଟ ଥାଏ, ତାକୁ କେତେଟା ଔଷଧ ଦିଆଯାଏ, ତା ଟାଇମ୍ ଟୁ ଟାଇମ୍ ଟେଷ୍ଟ କରିକି ତାକୁ ମଧ୍ୟ ଠିକ୍ ଭାବରେ ଖାଇବେ, ଯାହାଫଳରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଆପଣ ତେଣୁ କେଉଁ ସ୍ଥିତିରେ ଅଛି ମୁଁ କହିପାରିବିନି। ଆପଣ ଏଇଥିରୁ ବିଚାର କରନ୍ତୁ, ଆପଣ ଠିକ୍ ଭାବରେ ଟ୍ରିଟମେଣ୍ଟ ଚାଲିଛି ନା ନାହିଁ, ଆପଣଙ୍କର ବ୍ରେନ୍ ସ୍କାନ୍ ହେଇଛି କି ନାହିଁ। ଯଦି ହେଇଛି ତାହେଲେ ଡିଫେକ୍ଟ କ'ଣ ହେଇଛି, ବ୍ଲିଡ଼ିଂ ହେଇଛି ନା ଥ୍ରମ୍ବୋସିସ୍ ହେଇକି କିଛି ବ୍ରେନ୍ର ଏରିଆ ନଷ୍ଟ ହେଇଛି, ହାର୍ଟରେ ଡିଫେକ୍ଟ ଅଛି ନା ନାହିଁ, ଏସବୁ ଦେଖି ସାରିକି ଯେଉଁଠି ଡିଫେକ୍ଟ ଅଛି ତା ପାଇଁ ମଧ୍ୟ ଔଷଧ ଦିଆଯାଇଛି ନା ନାହିଁ। ତା ଛଡ଼ା ଆପଣଙ୍କ ପାଖରେ ଅଛି ଫିଜିଓଥେରାପି, ଆପଣଙ୍କ ନିଜ ହାତରେ ଅଛି, ଆପଣ ପରିବାର ବର୍ଗଙ୍କ ହାତ ଅଛି, ସେଇଟା ଡାକ୍ତର ହାତରେ ନାହିଁ। ସିଏ କହିଦେବେ, ଆପଣ ଘରେ ମଧ୍ୟ ନିଜେ ବସିକି ତାକୁ କରିବେ। ଯେତେ କରିବେ ଆପଣ ରିକଭରି ଚାନ୍ସ ସେତେ ଅଧିକା ରହିବ।
ଆଜ୍ଞା ସାର୍, ଆପଣ କହୁଥିଲେ ଯେ ଅର୍ଥନୈତିକ ଆଉ ସାମାଜିକ ସ୍ଥିତିରେ ବିକାଶ ହେବା ଫଳରେ କେଉଁ ରୋଗ ଅଧିକ ବ୍ୟାପିଛି?
ସାମାଜିକ ଅର୍ଥନୈତିକ ଯେମିତି ଇନଫେକ୍ସନ୍ ଡିଜିଜ୍ କମିଲା, ଇନଫେକ୍ସନ୍ ଡିଜିଜ୍ ମାନେ ଆମ ଜୀବାଣୁ ଭୂତାଣୁ ଜନିତ ରୋଗ କମିଲା। କିନ୍ତୁ ଆମେ କ'ଣ କଲୁ, ଖାଦ୍ୟ ଅଭାବ ଗୋଟେ ଦିନ ଥିଲା ଯେତେବେଳେ ଲୋକ ଖାଦ୍ୟ ଖାଇବାକୁ ପାଉନଥିଲେ। ଆପଣ କାହା ଘରକୁ କୁଆଡ଼େ ଦୂର ଦୂରାନ୍ତକୁ ଗଲେ ସାଥୀ ଖାଦ୍ୟ ବାନ୍ଧିକି ନେଇକି ଯାଉଥିଲେ। ଆପଣ ଆଜିକାଲି ଦେଖନ୍ତୁ, ପ୍ରତି ଛକରେ ହାଫ୍ କିଲୋମିଟର ଦୂରରେ ଯେଉଁ ଛକ ସେଠି ବି କିଛି ଖାଇବାକୁ ମିଳୁଛି, ପାଣି ମଧ୍ୟ ମିଳୁଛି। ତେଣୁ ଖାଦ୍ୟ ତ ପ୍ରାଚୁର୍ଯ୍ୟ ହେଇଗଲା। ମାନେ କିଛି ଲୋକ ଯେଉଁମାନେ ଖାଇପାରିଲେନି, ପାଇଲେନି ତ ପାଇଲେନି, ବହୁତ ଲୋକ ଏବେ ମଧ୍ୟ ବି ଅଛନ୍ତି, କିନ୍ତୁ ବହୁତ ଲୋକ ବହୁତ ଖାଇବାକୁ ପାଇଲେ, ଯେଉଁଠି ପାଇଲେ ସେଇଠି ଖାଇଲେ। ତେଣୁ ତା ଦ୍ୱାରା କ'ଣ ହେଲା ନା ଖାଦ୍ୟଟା ଏକ୍ସେସ୍ ହେଲା। ଦ୍ୱିତୀୟ ପାର୍ଟ ପ୍ରୋବ୍ଲେମ୍ କ'ଣ ହେଲା, କାମ କରିବା କମିଗଲା। ଆଗରୁ କାମ ଗୋଟେ ଥିଲା, ଚାଷ କରିବାକୁ ଯାଉଥିଲେ, ସକାଳେ ଖାଇଦେଲେ, ଚାଷ କରିବାକୁ ଯାଉଥିଲେ, ଖରାବେଳେ ଆସୁଥିଲେ, ଖାଇଦେଲେ, ପୁଣି ଉପରେ ଗଲେ କାମ କରିବାକୁ, ଆସିଲେ, ଖାଇଦେଇକି ଶୋଇପଡ଼ିଲେ, ଏତିକି ହିଁ କାମ ଥିଲା। ଏବେ କାମ କ'ଣ ହେଲା, ବସିବା କାମ ବେଶୀ ହେଇଗଲା। ଫିଜିକାଲ କାମ ଆଉ ନାହିଁ, ଚାଲି ଚାଲି ଗଲେନି, ଗାଡ଼ି ମଟରରେ ଗଲେ। ତେଣୁ ଯେତିକି ଖାଦ୍ୟ ଖାଇଲେ ସେଟା ବ୍ୟବହାର ଠିକ୍ ଭାବରେ ହେଇପାରିଲେନି, ଆବଶ୍ୟକଠୁ ଅଧିକା ହେଇଗଲା। ଏଇ ଯେଉଁ ଖାଦ୍ୟର ଅଧିକା ଏବଂ କାମର ନିଅଣ୍ଟ, କିଛି କାମ କଲେ ନାହିଁ, ଏଇଭଳି ଲାଇଫ ଷ୍ଟାଇଲ ଯୋଗୁଁ, ଜୀବନଚର୍ଯ୍ୟା ଏଇଭଳିଆ ହେବା ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ରୋଗ ଧରିଲା। ତା ଭିତରୁ ମୁଖ୍ୟ ହେଲା ଡାଇବେଟିସ୍, ଯେଉଁଟା ବହୁ ମୂତ୍ର ରୋଗ। ଦ୍ୱିତୀୟଟା ହେଲା ଆମକୁ ଓବେସିଟି, ମାନେ ଯେଉଁଟାକି ମୋଟାପଣ। ମୋଟାପଣ ହେଉଥିବା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା, ତାର ବହୁତ ପ୍ରକାର ସମସ୍ୟା ଅଛି। ଗଲବ୍ଲାଡର ଡିଜିଜ୍ ହେଇପାରେ, କଲନ୍ କ୍ୟାନ୍ସର ହେଇପାରେ, ଗଣ୍ଠି ବାତ ହେଇପାରେ, ବ୍ଲଡ଼ ପ୍ରେସର ହେବ, ହାର୍ଟ ଡିଜିଜ୍ ହେବ। ଏଗୁଡ଼ାକ ସବୁ କେବଳ ଆମର ଲାଇଫ ଷ୍ଟାଇଲ ଡିଜିଜ୍ ସବୁ ଯାକ ଆମର ଇଏ ସହିତ ମୋଟାପଣ ସହିତ ଲିଙ୍କ ହେଇକି ରହିଲା।
ଏବଂ ଏଇଟା ସାରା ବିଶ୍ୱରେ ଗୋଟେ ବଡ଼ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ମୁଣ୍ଡ ଟେକିଛି ବୋଲି ଆମେ କହିପାରିବା।
ଏଇଟା ପୃଥିବୀ ସାରା ହେଇସାରିଲାଣି। କିନ୍ତୁ ଏହା ଭିତରେ କେତେଟା ଦେଶର ଲୋକ ଜାଣିସାରିଲେଣି ଯେ ଡାଇବେଟିସ୍ ର ମୁଖ୍ୟ କାରଣ ହେଉଛି କାମ କମ୍ କରିବା ଏବଂ ବେଶୀ ଖାଇବା। ସେମାନେ ଅଲରେଡ଼ି ରିଏଲାଇଜ କରିସାରିଲେଣି।
ଆମେ ଏ ସମ୍ପର୍କରେ ଟିକେ ଆଉ ବିସ୍ତାର ଭାବେ ଆଗକୁ ଆଲୋଚନା କରିବା, ବିସ୍ତୃତ ଭାବେ ଆଲୋଚନା କରିବା। ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି ଟେଲିଫୋନ ଲାଇନରେ, ଭୁବନେଶ୍ୱରରୁ ଫୋନ କରିଛନ୍ତି ସସ୍ମିତା। ସସ୍ମିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ। ସସ୍ମିତା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ। ସସ୍ମିତା ମ୍ୟାଡ଼ାମ ଶୁଣୁଛନ୍ତି ଯଦି ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଡାଇବେଟିକ୍, ହଁ, ମୋର ପ୍ରଶ୍ନ ହେଉଛି, ମୁଁ ଜଣେ ଡାଇବେଟିକ୍ ପେସେଣ୍ଟ ଅଛି ସାର୍, ମୁଁ ଇନ୍ସୁଲିନ୍ ଟେକର ସାର୍।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହଁ କୁହନ୍ତୁ, ଆପଣ ଡାଇବେଟିସ୍ ଅଛି, ଆପଣ ଇନ୍ସୁଲିନ୍ ନେଉଛନ୍ତି?
ମୁଁ ସାର୍ ଡାଇବେଟିକ୍ ଅଛି, ମୁଁ ଇନ୍ସୁଲିନ୍ ଟେକର ଅଛି। କିନ୍ତୁ ସାର୍ ଗତ ବର୍ଷ ମୋର ଗ୍ୟାସ୍ କାହିଁ ପ୍ରବଳ ହେଉଥିଲା, ମୁଁ ଯାଇକି ଏଣ୍ଡୋସ୍କୋପି କରିବା ଯୋଉ ଅଲସର ବାହାରିଥିଲା, ସେ ଭଲ ହେଇଯାଇଥିଲା। ଏବେ ପୁଣି ସେଇ ଗ୍ୟାସ୍ ହେଉଛି, ପୁଣି ସେଇ ଗ୍ୟାସ୍ ରହୁଛି। ଆଉ କ'ଣ ମତେ କରିବାକୁ ପଡିବ?
ଆପଣ କେବେ ଏଣ୍ଡୋସ୍କୋପି କରିଥିଲେ? ଯଦି ଅଲସର ହିଲ୍ ହେଇଯାଇଛି, ଆପଣ ଦେଖିବେ ଯେଉଁ ଗ୍ୟାସ୍ ଔଷଧ, ମୋର ପେସେଣ୍ଟ, ମୋ ପାଖରେ ହଜାର ହଜାର ପେସେଣ୍ଟ ଯେଉଁମାନେ ଗ୍ୟାସ୍ ଔଷଧ ରେଗୁଲାର ଖାଉଥିଲେ, ମୁଁ ତାଙ୍କୁ ଗ୍ୟାସ୍ ଛଡ଼େଇ ଦେଇ ସାରିଲିଣି। ସେମାନେ ଗ୍ୟାସ୍ ଔଷଧ ଖାଉନାହାନ୍ତି। କାହିଁକିନା ଏଇ ଗ୍ୟାସ୍ ଔଷଧ ଗୁଡ଼ାକ ବର୍ତ୍ତମାନ ଆପଣ ଯେମିତି ବିଭିନ୍ନ ପ୍ରକାର ଡ୍ରଗ୍ ଏଡ଼ିକ୍ଟ ହେଇଯାଉଛନ୍ତି, ଏ ଗ୍ୟାସ୍ ଔଷଧ ମଧ୍ୟ ସେଭଳିଆ ଗୋଟେ ଏଡ଼ିକ୍ସନ୍ ଷ୍ଟେଜ୍କୁ ଚାଲିଗଲାଣି। ଲୋକ ଏମିତି 10 ବର୍ଷ 12 ବର୍ଷ ହେଲା ଗ୍ୟାସ୍ ଔଷଧ ଖାଉଛନ୍ତି। ତାର କୁପ୍ରଭାବ ହେଉଛି ଦେହରୁ ରକ୍ତ ଶୁଖିଯିବ, ହାଡ଼ ଗୁଡ଼ାକ ନରମ ହେଇଯିବ ଏବଂ ଆପଣଙ୍କର କିଡ଼ନୀ ଆସ୍ତେ ଆସ୍ତେ ଖରାପ ହେବ, ଏପରିକି କ୍ୟାନ୍ସର ମଧ୍ୟ ବି ହେଇପାରେ। ଆପଣ ଟାଇମ୍ସ ଅଫ୍ ଇଣ୍ଡିଆରେ ନ୍ୟୁଜ୍ ବି ଆସିଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଏହା ବିଷୟରେ ଷ୍ଟେପ୍ ନେବାକୁ ଯାଉଛି ଯେ ଅନାବଶ୍ୟକ ଗ୍ୟାସ୍ ଔଷଧ ଖାଆନ୍ତୁ ନାହିଁ। ଆପଣଙ୍କର ଯଦି ଗ୍ୟାସ୍ ଜନିତ ଅଲସର ହେଇଥିଲା ଏବଂ ଅଲସର ଯଦି ଶୁଖିଯାଇଛି, ତାହେଲେ ଗ୍ୟାସ୍ ଔଷଧ ଆଉ ଖାଇବା ଦରକାର ନାହିଁ। ସାଧାରଣତଃ ଗ୍ୟାସ୍ ଔଷଧ ଯଦି ଟିକେ ଟିକେ କେତେବେଳେ ହେଉଛି, ହୁଏତ ଯଦି ଆପଣଙ୍କୁ ଆଗରୁ ଯେମିତି ହେଉଥିଲା ସେଇଭଳିଆ ହେଉଛି, ଆଉ ଥରେ ଆପଣ ଏଣ୍ଡୋସ୍କୋପି କରି ଦେଖିଦିଅନ୍ତୁ ଘା ହେଇଛି ନା ନାହିଁ। ଯଦି ଘା ନାହିଁ, ଜମା ଗ୍ୟାସ୍ ଔଷଧ ଖାଆନ୍ତୁ ନାହିଁ। ତାହେଲେ ଗ୍ୟାସ୍ରୁ ମୁକ୍ତି କେମିତି ପାଇବେ ନା, ଆପଣ ଯେତେବେଳେ ଗ୍ୟାସ୍ ଉଠିଦେବ ଟିକେ ପାଣି ପିଇ ଦିଅନ୍ତୁ। ବେଶୀ ପାଣି ପିଇବା ଦରକାର ନାହିଁ, 20 ml 30 ml ପାଣି ପିଇ ଦିଅନ୍ତୁ, ସେ ଗ୍ୟାସ୍ଟା କିଛି ସମୟ ଦବିଯିବ। ତାପରେ କେତେ ସମୟ ପରେ ହୁଏତ ପୁଣି ଆଉ ଥରେ ଗ୍ୟାସ୍ ଆସିବ। ଯେତେବେଳେ ଗ୍ୟାସ୍ ଆସିବ ପୁଣି ଆଉ ଥରେ ପାଣି ପିଇ ଦିଅନ୍ତୁ। ବାରମ୍ବାର ପାଣି ପିଇଲେ ଆପଣଙ୍କର କିଛି କ୍ଷତି ହେବାର ନାହିଁ, କିନ୍ତୁ ବାରମ୍ବାର ଗ୍ୟାସ୍ ଔଷଧ ଖାଇଲେ, ବହୁତ ଦିନ ଧରିକି ଖାଇଲେ ଆପଣଙ୍କର ସେଇଟା ବହୁତ କ୍ଷତି କରିବ। ଇଭିନ୍ ମୁଁ ମୋ ପେସେଣ୍ଟମାନଙ୍କୁ ମଧ୍ୟ କହେ, ତୁମେ ଗ୍ୟାସ୍ ଔଷଧ କେତେ ଦିନ ଖାଇପାରିବ ଇଣ୍ଟରନେଟ୍ ଯାଇକି ଚେକ୍ କର। ସେ ପାଠ କହୁଛି ପୃଥିବୀ ସାରା, ଖାଲି ମୋ ପାଠ ମୁଁ ନିଜେ କହୁନି, ଯେ ଜଣେ କଣ୍ଟିନ୍ୟୁଆସଲି 2 ମାସରୁ ଅଧିକା ଗ୍ୟାସ୍ ଔଷଧ ଖାଇବା ଉଚିତ ନୁହଁ। ଯଦି ଆପଣଙ୍କର ଅଲସର ଅଛି, ଅଲସର ହିଲ୍ ହେଲା ପର୍ଯ୍ୟନ୍ତ ଆପଣ ଖାଇବେ, ତାପରେ ଆଉ ଖାଇବା ଦରକାର ନାହିଁ। କାଁ ଭାଁ ଦିନ ଅଧେ ଗୋଟେ ଖାଇଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ରେଗୁଲାର ଯଦି ଗ୍ୟାସ୍ ଔଷଧ ଦେଉଛନ୍ତି, ଆପଣ ପାଣିଟାକୁ ଉଚିତ ମୁତାବକରେ ଯଦି ଟିକେ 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 ଖାଇକି ରହିଲେ ମାସେ 2 ମାସ ଭିତରେ ଆପଣ ଆଉ ଗ୍ୟାସ୍ ସମସ୍ୟା ରହିବ ନାହିଁ।
ଆଜ୍ଞା ସାର୍, ଆପଣ ଡାଇବେଟିସ୍ ସମ୍ପର୍କରେ ଆଲୋଚନା କରୁଥିଲେ। ଡାଇବେଟିସ୍ର କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ ଆଉ ସମୟ ସମୟରେ ଏହା ଲକ୍ଷଣ ବିହୀନ ହେଇଥାଏ କି?
ଡାଇବେଟିସ୍ ତ ବର୍ତ୍ତମାନ ଘରେ ଘରେ ରୋଗ, ଗୋଟେ ଗୋଟେ ଘରେ 4 ଜଣ 5 ଜଣ ଲେଖା ବି ହେଇଗଲେଣି। ଡାଇବେଟିସ୍ ମୁଖ୍ୟତଃ ଆମର ସୁଗାର ଲେଭେଲଟା ବଢ଼ିଯାଏ। ସୁଗାର ଲେଭେଲ ମାନେ ଗ୍ଲୁକୋଜ ଲେଭେଲ ବ୍ଲଡ଼ରେ ବଢ଼ିଯାଏ। ଗ୍ଲୁକୋଜ ଯେତେବେଳେ ଅଧିକା ହେଇଯିବ, 180ରୁ ଅଧିକା ହେଇଯିବ, ସେଇଟା କ'ଣ କିଡ଼ନୀ ଆଉ ତାକୁ ଅଟକିକି ରଖିପାରିବନି। କିଡ଼ନୀ ଦ୍ୱାରା ସେଇଟା ଫିଲ୍ଟର ହେଇଯିବ, ପରିସ୍ରା ବାହାରିବ। ଯେତେ ପରିସ୍ରାରେ ବାହାରିକି ଯିବ, ତା ସହିତ ସେ ପାଣି ଟାଣି ନେଇକି ଯିବ। ତେଣୁ ଗ୍ଲୁକୋଜ ବାହାରିଗଲା, ତା ସହିତ ପାଣି ଟାଣି ନେଇଗଲା। ଦେହରୁ ଯେହେତୁ ପାଣି ଅଂଶ କମିଗଲା, ସେତେବେଳେ କ'ଣ ହେବ ନା ପେସେଣ୍ଟକୁ ଶୋଷ ଲାଗିବ। ତେଣୁ ସେ ବେଶୀ ପାଣି ପିଇବ, ବେଶୀ ପରିସ୍ରା ହେବ ଏବଂ ବେଶୀ ପାଣି ପିଇବ। ଗ୍ଲୁକୋଜଟା ହେଉଛି ଦେହର ଶକ୍ତି, ଗ୍ଲୁକୋଜ ଆମକୁ ଶକ୍ତି ଦେଇଥାଏ। ତେଣୁ ଯେତେବେଳେ ଗ୍ଲୁକୋଜଟା ପରିସ୍ରାରେ ବାହାରି ଚାଲିଗଲା, ତାହେଲେ ପେସେଣ୍ଟକୁ ଦୁର୍ବଳିଆ ଲାଗିବ, କେତେବେଳେ ଓଜନ ମଧ୍ୟ କମି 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 ପଳିବ। ଏଇଟା ସାଧାରଣ ଡାଇବେଟିସ୍ ଅଧିକାଂଶ ସମୟରେ ହୁଏ। କିନ୍ତୁ ତା ପୂର୍ବରୁ ଏଭଳିଆ ଲକ୍ଷଣ ହେବା ପୂର୍ବରୁ, ଧରାଯାଉ ଜଣଙ୍କର 160 ଅଛି ସୁଗାର, ତାର 180 ଟପିନି, ତେଣୁ ଏଗୁଡ଼ା ଲକ୍ଷଣ ଦେଖାଯିବନି ତା ଦେହରେ। ତେଣୁ ସେମାନେ କ'ଣ କରିବେ ନା ଆକ୍ସିଡେଣ୍ଟାଲି ସେମାନଙ୍କୁ ଡିଟେକ୍ଟ କରାଯାଏ। ଧରାଯାଉ ଆଜି ଗୋଟେ ଘା ହେଇଥିଲା, ଘାଟା ଶୁଖୁନି, କିମ୍ବା ବାରମ୍ବାର ଘା ହେଉଛି, କିମ୍ବା ପରିସ୍ରା ରାସ୍ତାରେ ପୁଅ ପିଲା ହୁଅନ୍ତୁ ଝିଅ ପିଲା ହୁଅନ୍ତୁ, ପରିସ୍ରା ରାସ୍ତାରେ ବାରମ୍ବାର ଘା ହେଉଛି, କୁଣ୍ଡି ହେଉଛି କି ୟୁରିନ୍ ଇନଫେକ୍ସନ୍ ହେଉଛି, ତାହେଲେ ସେଥିପାଇଁ ସେ ଟେଷ୍ଟ କରିବାକୁ ଆସିଲା, ତାଙ୍କ ବ୍ଲଡ଼ ଟେଷ୍ଟ କଲାକୁ ତାଙ୍କୁ ଡାଇବେଟିସ୍ ବାହାରି ପଡ଼ିଲା। କିମ୍ବା ପେସେଣ୍ଟ ଗୋଟେ ଅପରେସନ୍ ହେବାକୁ ଯାଇଥିଲା, ରୁଟିନ୍ ଟେଷ୍ଟ କରିବା ଦରକାର ଅପରେସନ୍ ପୂର୍ବରୁ, ତା ଭିତରେ ସୁଗାର ଗୋଟେ ଅଛି, ସୁଗାର କଲାବେଳକୁ ତାର ଡାଇବେଟିସ୍ ବାହାରି ପଡ଼ିଲା। ତେଣୁ ଅନେକ ସମୟରେ ଯେତେବେଳେ ସୁଗାରଟା 180ରୁ କମ୍ ଥାଏ, ପେସେଣ୍ଟ ହୁଏତ କିଛି ଲକ୍ଷଣ ପ୍ରକାଶ ନ ପାଇପାରେ ଏବଂ ଆକ୍ସିଡେଣ୍ଟାଲି ଅନ୍ୟ କାରଣ ପାଇଁ ଇନଭେଷ୍ଟିଗେସନ୍ କରୁ କରୁ ତାର ସୁଗାର ବାହାରି ଯାଇପାରେ। ଯାହା ବି ହେଉ କ୍ଷତି ହେବ, ଆପଣ 160 ହେଇଥିଲେ ଦେହକୁ ବି କ୍ଷତି, 180 ହେଇଥିଲେ ମଧ୍ୟ ଦେହକୁ କ୍ଷତି। ତେଣୁ ଦୁଇ ଜଣ ଯାକ ଟ୍ରିଟମେଣ୍ଟ ହେବେ।
ଆଜ୍ଞା ସାର୍, ଡାଇବେଟିସ୍ ଯେହେତୁ ଗୋଟେ ସ୍ୱାଭାବିକ ସାଧାରଣ ହେଇଗଲାଣି ସ୍ୱାସ୍ଥ୍ୟ ସମସ୍ୟା, ବହୁତ ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ୟାକୁ ମୁଖ୍ୟତଃ ଆମେ ଯେମିତି ଆପଣ ଆରମ୍ଭରୁ କହୁଥିଲେ ଯେ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ବା ଜୀବନଶୈଳୀରେ ଅସ୍ୱାଭାବିକ ପରିବର୍ତ୍ତନ ଆମେ ଯେଉଁ ନେଇ ଆସିଛେ, କାମ କମ୍ କରୁଛେ, ଅଧିକ ଖାଉଛେ, ସେଥିପାଇଁ ଏ ରୋଗଟି ଜଣକ ପରେ ଜଣକୁ ହେବାରେ ଲାଗିଛି। ତେଣୁ ଏଥିପାଇଁ ଜୀବନଶୈଳୀର ପରିବର୍ତ୍ତନର କ'ଣ ଆବଶ୍ୟକତା ଅଛି, କିଭଳି ଆବଶ୍ୟକତା ଅଛି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଏସବୁ ଏ ବିଷୟରେ ମୁଁ ଦୁଇଟା କଥା କହିବି। ଏକରେ ହେଉଛି ଯେଉଁମାନଙ୍କୁ ଅଲରେଡ଼ି ହେଇସାରିଲାଣି ଏବଂ ଯେଉଁମାନଙ୍କୁ ହେଇନାହିଁ। ଯେଉଁମାନଙ୍କୁ ହେଇସାରିଲାଣି ସେମାନେ ମଧ୍ୟ ବି ଆପଣ ଜୀବନଶୈଳୀ ପରିବର୍ତ୍ତନ କରିପାରିବେ। ପ୍ରଥମ କଥା ହେଉଛି ଆପଣଙ୍କର ହେଉଛି ଖାଦ୍ୟ, ଏଇଟା ମେନଲି ହେଉଛି ଆପଣ ଖାଦ୍ୟଜନିତ ରୋଗ। ତେଣୁ ଖାଦ୍ୟ ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଲଗାମ ରହିବା ଦରକାର। ଆପଣ ଯେତିକି ଦରକାର ସେତିକି ଖାଦ୍ୟ, କେତିକି ଦରକାର ଆପଣ ଜାଣିବେ କେମିତି ଯେ ମୋ ଦେହ ପାଇଁ କେତିକି ଦରକାର? କେତିକି ଦରକାର ଜାଣିବା ପାଇଁ ହେଉଛି ଆପଣଙ୍କର ବଡି ୱେଟ୍, ଓଜନ କେତେ ରହୁଛି ଦେହର। ଓଜନ ଠିକ୍ ରଖିବା ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ଖାଆନ୍ତୁ। ଓଜନ ଠିକ୍ ଜାଣିବେ କେମିତି? ଜଣେ ଆଡଲ୍ଟ ଲୋକର ହାଇଟ୍ ଇନ୍ ସେଣ୍ଟିମିଟର, ସେଣ୍ଟିମିଟରରେ ହାଇଟ୍ ଦେଖିବେ, ସେଥିରୁ 100 ମାଇନସ୍ କରିଦେବେ, ଯେତିକି ରହିଲା ସେତିକି କେଜି ୱେଟ୍। କେଜି 2 କେଜି ଟିକେ କମ୍ ରହିବା ଦରକାର। ଝିଅ ପିଲାମାନଙ୍କର ଆଉ ଟିକେ କମ୍ ରହିବା କଥା, 4 କିଲୋ ଖଣ୍ଡେ କମ୍ ରହିବା ଦରକାର। ବଟ୍ ଗ୍ରସଲି ଆପଣମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଓଜନ ହାଇଟ୍ ହେଉଛି ସେଣ୍ଟିମିଟରରେ ବିଯୁକ୍ତ 100 ସମାନ ଯେତିକି ରହିଲା ସେତିକି କେଜି ଆପଣ ଓଜନ ହେବା ଦରକାର। ତେଣୁ ସେତିକି ଓଜନ ମେଣ୍ଟେନ୍ କରନ୍ତୁ। ଯଦି ଦେଖିଲେ ଯେ ବଢ଼ି ବଢ଼ି ଚାଲୁଛି, ଆପଣ ଭାବିବେ ଯେ ମୋର ଖାଦ୍ୟ ଅଧିକା ହେଇଯାଉଛି। ତେଣୁ ସେଇଠି ଲଗାମ ପକାନ୍ତୁ ଯେ ମୋତେ ଖାଦ୍ୟ ଅଧିକା ହେଉଛି, ମୁଁ ଆଉ ଅଧିକା ଖାଇବି ନାହିଁ। ଆପଣ ଯଦି ଏଇଟା ତ ହେଲା ଆମ ସାଇନ୍ସ କଥା, ଆପଣ ଉପନିଷଦରେ ଏଇ କଥା ଲେଖା ହେଇଛି ଯେ ସବୁବେଳେ ପେଟଟାକୁ କେବଳ ଖାଲି କରିକି ଖାଇବେ, 100% ଫୁଲ୍ କରିକି କେବେ ଖାଇବେ ନାହିଁ। ତେଣୁ ଖାଦ୍ୟ ଶୈଳୀ ହେଉଛି ଆମର ଦେହ ପାଇଁ କେତେ ଖାଦ୍ୟ ଦରକାର ଭଗବାନ ତାକୁ ନିର୍ଦ୍ଦିଷ୍ଟ କରିଦେଇଛନ୍ତି। କେମିତି ନା ଆପଣଙ୍କୁ ଭୋକ ଲାଗିବ ସେତେବେଳେ ଜାଣିବେ ଯେ ଆପଣଙ୍କୁ ଖାଦ୍ୟ ଦରକାର ପଡ଼ିଲାନି। ଅର୍ଥାତ୍ ବିନା ଭୋକରେ କେବେ ହେଲେ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କୁ ଯଦି ଭୋକ ଲାଗିନାହିଁ କେବେ ହେଲେ ଖାଦ୍ୟ ଖାଆନ୍ତୁ ନାହିଁ। ଡହଳ ବିକଳ ଭୋକ ଯଦି ଲାଗୁଛି ଆପଣ ଜାଣିବେ ଯେ ଦେହକୁ ଖାଦ୍ୟ ନିଅଣ୍ଟ ପଡ଼ିଗଲାନି, ଏବେ ଖାଦ୍ୟ ଖାଆନ୍ତୁ। ଏବଂ ଲୋଭରେ ପଡ଼ିକି କେବେ ବି ଅଧିକା ଖାଆନ୍ତୁ ନାହିଁ। ଆପଣ ପେଟ ଟିକେ ଖାଲି କରିକି ସବୁବେଳେ ଖାଇବେ। ଯେତେ ସ୍ୱାଦିଷ୍ଟ ଖାଦ୍ୟ ମିଳୁଥାଉ ବରଂ, ଧର ଭୋଜି ଯାଇଛନ୍ତି, ବହୁତ ପ୍ରକାର ଖାଦ୍ୟ ହେଇଛି, ଲୋଭରେ ପଡ଼ି କେବେ ନାହିଁ। ଆପଣଙ୍କ ଦେହକୁ ବିଚାର କରିକି ଯେତିକି ଦରକାର ସେତିକି ଆପଣ ଖାଆନ୍ତୁ। ତେଣୁ ଆପଣ ଓଜନଟା ମେଣ୍ଟେନ୍ କରନ୍ତୁ, ଆପଣଙ୍କ ଖାଦ୍ୟ ଠିକ୍ ରହିବ। ତା ଛଡ଼ା ଏକ୍ସରସାଇଜ କରନ୍ତୁ, ଯେତେ ଏକ୍ସରସାଇଜ ଚଲା ବୁଲା ସବୁ କରନ୍ତୁ, ସାଇକେଲରେ ଚାଲନ୍ତୁ, ଜିନିଷ ନିଜ ନିଜ ଜିନିଷ ନିଜେ ବହନ କରନ୍ତୁ। ଆପଣ ଲିଫ୍ଟ ଯଦି ଅଛି ଲିଫ୍ଟ ନ ଯାଇକି ଆପଣ ଷ୍ଟେୟାର କେସ୍ ଚାଲନ୍ତୁ। ମୁଁ ଯେମିତି କହୁଛି, ମୁଁ ଆଜି ମୋତେ ଡାଇବେଟିସ୍ ହେଇନି, ମୁଁ ଆଜି 12 ବର୍ଷ ହେଲା ଗୋଟେ ଫ୍ଲାଟ୍ରେ ରହୁଛି, ମୁଁ 3 ମହଲା ଉପରେ ରହୁଛି। ମୁଁ 12 ବର୍ଷ 12 ଥର ବି ଲିଫ୍ଟରେ ଯାଇନଥିବି। ମୁଁ ସବୁଦିନ ଦିନକୁ 4 ଥର 5 ଥର 6 ଥର ଯାଉଛି, ସବୁଦିନ ମୁଁ ଲିଫ୍ଟ ଷ୍ଟେୟାର କେସ୍ରେ ଯାଉଛି। ତେଣୁ ଆପଣ ମଧ୍ୟ ସେମିତି ଯେଉଁଠି ସୁଯୋଗ ପାଉଛନ୍ତି ନିଜକୁ ମାନେ ଶରୀରର ବ୍ୟାୟାମ କରନ୍ତୁ।
ଦୁଇଟି କଥା ଆପଣ କହିଲେ ଯେ ପ୍ରଥମ କଥା ହେଉଛି ଖାଦ୍ୟ ଉପରେ ନିୟନ୍ତ୍ରଣ ଏବଂ ଦ୍ୱିତୀୟ କଥା ହେଉଛି ବ୍ୟାୟାମ ବା ଏକ୍ସରସାଇଜର ଆବଶ୍ୟକତା। ପିସି ଖୁଣ୍ଟିଆ ଆମକୁ ଫୋନ୍ କରୁଛନ୍ତି କଟକରୁ, ଆମର ଜଣେ ଦର୍ଶକ। ଖୁଣ୍ଟିଆ ବାବୁ, ପ୍ରଶ୍ନ ପଚାରନ୍ତୁ। ଆମେ ଅନୁରୋଧ କରିବୁ ସବୁ ଦର୍ଶକମାନଙ୍କୁ ଆମର, ଆପଣ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି ଆପଣ ଟେଲିଭିଜନର କଥାକୁ ଭଲ୍ୟୁମକୁ କମ୍ କରିଦିଅନ୍ତୁ ଏବଂ ଟେଲିଫୋନ୍ରେ ହିଁ କଥା ହୁଅନ୍ତୁ, କେବଳ ଫୋନ୍ରେ ହିଁ କଥା ହୁଅନ୍ତୁ, କାରଣ ଟେଲିଭିଜନରେ ଷ୍ଟୁଡ଼ିଓରୁ ଆପଣଙ୍କ କଥା ଟିକେ ଲେଟ୍ରେ ପହଞ୍ଚିବ, ତେଣୁ ଇକୋ ହେବାର ସମ୍ଭାବନା ଅଛି। ଖୁଣ୍ଟିଆ ବାବୁ, ଯଦି ଆପଣ ଶୁଣୁଛନ୍ତି ପ୍ରଶ୍ନ ପଚାରନ୍ତୁ। ଖୁଣ୍ଟିଆ ବାବୁ, ଆପଣ ଶୁଣିପାରୁଛନ୍ତି? ବୋଧେ ଫୋନ୍ଟି କଟିଯାଇଛି। ସାର୍, ଆମେ ଆଲୋଚନା କରୁଥିଲେ ମୋଟାପଣ ସମ୍ପର୍କରେ ମଧ୍ୟ, ଓବେସିଟି ସମ୍ପର୍କରେ।
ନାଇଁ, ଆଉ ଗୋଟେ ରହିଗଲା, ମୁଁ ଯେଉଁଟା କହୁଥିଲି, ଯେଉଁମାନଙ୍କୁ ହେଇଛି ଯେଉଁମାନଙ୍କୁ ହେଇନାହିଁ, ଭଗବାନ କରନ୍ତୁ ଯେଉଁମାନଙ୍କୁ ହେଇନି ସେମାନଙ୍କୁ ନ ହଉ। ତାହେଲେ କ'ଣ କରିପାରିବା? ଯେଉଁମାନେ ପିଲାମାନେ ଆଜିକାଲି ମୋ ପିଲା କି ଯେଉଁ କଲେଜ ଗୋଇଂ ପିଲା ଯେଉଁମାନଙ୍କୁ ହେଇନାହିଁ ସେଇମାନେ ହେଉଛନ୍ତି ଆଇଡ଼ିଆଲ ଲୋକ, ଯେମିତି ନ ହେବ। ଯେଉଁମାନଙ୍କୁ ହେଇସାରିଲାନି ସେମାନଙ୍କର ଯଦି ଲାଇଫଷ୍ଟାଇଲ୍ ବଦଳ କଲେ ସେମାନଙ୍କର କମ୍ପ୍ଲିକେସନ୍ କ'ଣ ହେବ କଣ୍ଟ୍ରୋଲ କରିବା ସହଜ ହେବ, ବହୁତ ଦିନ ଭଲ ରହିପାରିବେ। ଯେଉଁମାନଙ୍କୁ ହେଇନାହିଁ ସେମାନେ ଏବେଠୁ ସଜାଗ ହେଇଯାଆନ୍ତୁ ଯେ ଯେମିତି ମୋଟା ହେବେ ନାହିଁ, ଅଧିକା ଖାଇବେନି, ଯେତେ ପାରିବେ ଏକ୍ସରସାଇଜ କରିବେ, ନା ଯେତେ ଚାଲିବେ ଚାଲିପାରିବେ, ଯେତେ ଚାଲନ୍ତୁ, ଯେଉଁଠି ଛୋଟ ମୋଟ ଡିଷ୍ଟାନ୍ସକୁ ସବୁବେଳେ ଚାଲନ୍ତୁ। ବାପା ମା ନଜର ରଖନ୍ତୁ ପିଲାମାନଙ୍କର ଖାଦ୍ୟ ଉପରେ। ଆଜିକାଲି କ'ଣ ଅସୁବିଧା ହେଇଛି ନା ସବୁ ବାପା ମାଆଙ୍କର ଜଣେ ଦୁଇ ଜଣ ପିଲା ଏବଂ ଯାହା ପାରିଲେ ତାକୁ ଖୋଇଦେଲେ, ଯାହା ପାରିଲେ ସେ ଘର ଯେତେ ଯେତେ ସେ କଲେ ପିଲାର ଭୋକ ଥାଉ ନଥାଉ, ତାର ଦରକାର ଥାଉ ନଥାଉ, ମାଗୁ ନ ମାଗୁ ତାକୁ ଖୋଇଦେଲେ। ତେଣୁ ଜମା ତାକୁ ସେମିତି ଖୁଆନ୍ତୁନି, ସେ ଭୋକ ଲାଗୁ, ଭୋକ ଫିଲ୍ କରୁ, ତାପରେ ଆପଣ ତାକୁ ଯାହା ଘରେ ଯାହା ରଖିଛନ୍ତି ତାର ଆବଶ୍ୟକ ମୁତାବକ ସବୁବେଳେ ଦିଅନ୍ତୁ। ଆପଣ ଘରେ ବହୁତ ଭଲ ଜିନିଷ ଅଛି ବୋଲି ତାକୁ ଖୋଇକି ପିଲାଙ୍କୁ ମୋଟା କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ଭବିଷ୍ୟତରେ ନିଜ ପିଲାମାନେ କିମ୍ବା ଆପଣ ଅନ୍ୟ ସାଙ୍ଗସାଥି ପିଲାମାନଙ୍କୁ ଯେମିତି ଡାଇବେଟିସ୍ ନ ହଉ। ମୁଁ ତ ସବୁବେଳେ ଚାହିଁବି ଭଗବାନ ନ କରନ୍ତୁ ଆମ ପିଲାମାନଙ୍କୁ ଡାଇବେଟିସ୍, ଆମେ ଯେତିକି କଷ୍ଟ ଭୋଗିଲୁ ଭୋଗିଲୁ ଆମ ପିଲାମାନଙ୍କୁ ନ ହଉ।
ଡକ୍ଟର ଅନଲାଇନ୍ କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରୁଛେ ଆପଣ ସୁସ୍ଥ ତ ଏଇ ପ୍ରସଙ୍ଗ ଉପରେ ଏବଂ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ପ୍ରଫେସର ଡାକ୍ତର କାଶୀନାଥ ପଡ଼ିଆରୀ। ଆମ ସହିତ ଭଦ୍ରକରୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଉମେଶ ପ୍ରଧାନ। ଉମେଶ ବାବୁ, ପ୍ରଶ୍ନ ପଚାରନ୍ତୁ। ଉମେଶ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ। ଉମେଶ ବାବୁ, ଶୁଣିପାରୁଛନ୍ତି?
Hello sir.
ହଁ, ପ୍ରଶ୍ନ ପଚାରନ୍ତୁ।
Hello sir.
ହଁ, କୁହନ୍ତୁ।
ଶୁଣୁଛୁ, ପ୍ରଶ୍ନ କୁହନ୍ତୁ। ଉମେଶ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ସାର୍ ବୟସ ହେଉଛି ସାର୍।
ଆଜ୍ଞା।
ମୋ ସାର୍ ପାରାଲିସିସ୍ ରୋଗୀ, ମୁଁ ସାର୍ ମେଡ଼ିସିନ ନ୍ୟୁରୋ ସର୍ଜନକୁ ଦେଖାଉଛି, ନ୍ୟୁରୋ ମେଡ଼ିସିନ ଦେଖେଇମି ନା ନ୍ୟୁରୋ ସର୍ଜନକୁ ଦେଖେଇମି?
ସମସ୍ୟା କ'ଣ କୁହନ୍ତୁ?
ଆପଣ ବୟସ କେତେ କହିଲେ? ଆପଣଙ୍କ ବୟସ କେତେ କହିଲେ?
ଟେଲିଭିଜନର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ମୋବାଇଲରେ କଥା ହୁଅନ୍ତୁ। ଆପଣଙ୍କର ବୟସ କେତେ କୁହନ୍ତୁ?
ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍।
କେତେ?
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ମୋ ସାର୍। ସାର୍, ବୟସ 45 ସାର୍।
45। ଆପଣ ଯଦି 45 ଅଛି, ଆପଣ ନ୍ୟୁରୋ ମେଡ଼ିସିନରେ ଦେଖନ୍ତୁ। ଆଉ ଆପଣ ପାରାଲିସିସ୍, ଆପଣଙ୍କ ଡାଇବେଟିସ୍ ଅଛି କି?
45 ବର୍ଷ।
ଡାଇବେଟିସ୍ ଅଛି?
ଆପଣ ଟେଲିଫୋନରେ କଥା ହୁଅନ୍ତୁ, ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ନା ସାର୍, ଡାଇବେଟିସ୍ ନାହିଁ, ଆଉ କିଛି ରୋଗ ନାହିଁ।
ଯଦି ନାହିଁ, ଆପଣ ତାହେଲେ ବହୁତ ଭଲ ଅବସ୍ଥାରେ ଅଛନ୍ତି। ଆପଣ ଟ୍ରିଟମେଣ୍ଟ କଲେ ମୋତେ ତ ଯାହା ଲାଗୁଛି, ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ନଥାଏ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଯଦି ନାହିଁ, ବହୁତ ଭଲ କଥା, ଭଲ ବି ହେଇପାରିବେ ଆପଣ। ଆପଣ ନ୍ୟୁରୋ ମେଡ଼ିସିନରେ ଦେଖନ୍ତୁ, ନ୍ୟୁରୋ ସର୍ଜରୀ ଯିବା ଦରକାର ନାହିଁ। କାହିଁକିନା ଯେଉଁଠି ଅପରେସନର ଆବଶ୍ୟକତା ନାହିଁ, ସେଠି ନ୍ୟୁରୋ ସର୍ଜରୀ ଯିବା କିଛି ଆବଶ୍ୟକ ନାହିଁ।
ଆଜ୍ଞା ସାର୍, ଆମେ ମୋଟାପଣ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଆପଣ କହିଲେ ଯେ ଏହା ମଧ୍ୟ ଗୋଟେ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ହେଇଛି ସାରା ବିଶ୍ୱରେ ଏବଂ ଭାରତରେ ମଧ୍ୟ। ଏହା କିଭଳି ଭାବେ ରକ୍ତରେ ଚର୍ବି ଜମିବା ବା ଶରୀରରେ ଚର୍ବି ଜମିବା, ଏହା କେତେ କ୍ଷତିକାରକ ହେଇଥାଏ ମଣିଷ ପାଇଁ?
ଆପଣ ଗୋଟେ ଏଇଟା ପ୍ରଥମ କଥା ମୁଁ ଇଏ କହିବି ଯେ ଆମେ ଜନ୍ମ ହେଇଛୁ ମାନେ ନିଶ୍ଚୟ ମରିବୁ।
ଆଜ୍ଞା।
ହେଲା, ସମସ୍ତେ ସେଇଟା ଚିରନ୍ତନ ସତ୍ୟ।
ଆଜ୍ଞା।
କେମିତି ମରିବୁ? କିଛି ତ ଗୋଟେ ଘଟିବ। ଆପଣ ତ ଏମିତି ଆପଣ ମାନେ ଯୋଗରେ ସମାଧିରେ ବସିକି ଆପଣ ଦେହତ୍ୟାଗ କରିଦେବେ, ସେ ଭାଗ୍ୟ ତ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳିବ।
ଆଜ୍ଞା।
ଏପରିକି ଆପଣ ଜାଣିଛନ୍ତି, ସତ୍ୟସାଇ ବାବା ମଧ୍ୟ ଆଇସିୟୁରେ ଯାଇକି ରହିଲେ। ତେଣୁ ବଡ଼ ବଡ଼ ସାଧୁ ମଧ୍ୟ ତ ଇଚ୍ଛା ମୃତ୍ୟୁ ସେମାନେ କରିପାରୁନାହାନ୍ତି, ସମାଧିରେ ଯାଇକି ଯାଇପାରୁ ମାନେ ଦେହତ୍ୟାଗ କରିପାରୁନାହାନ୍ତି। କିଛି ନା କିଛି ହେଉଛି ଏବଂ କିଛି ତା ଫଳରେ ମୃତ୍ୟୁଟା ଆସୁଛି। ତେଣୁ ହେବ କ'ଣ ନା, ଜନ୍ମ ହେଲା ଦିନଠୁ ଆପଣଙ୍କ ପ୍ରସ୍ତୁତି ଚାଲିଲା ମୃତ୍ୟୁ ପାଇଁ। କ'ଣ ପ୍ରସ୍ତୁତି ସେ ନା, ସେ ହେଉଛି ଦେହ ସାରା ରକ୍ତ ନଳୀ ପ୍ରବାହିତ ହେଉଛି। ସେ ରକ୍ତ ନଳୀଟା ଆସ୍ତେ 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 ସରୁ ହେଇ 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 ଚାଲିବ ଏବଂ ଗୋଟେ ଷ୍ଟେଜ୍ ଆସିବ ଯେତେବେଳେ ସେଥିରେ ବ୍ଲଡ଼ ଆଉ ଚାଲିପାରିବ ନାହିଁ ଏବଂ ସେଇଠି ହିଁ ରୋଗଟା ଆରମ୍ଭ ହେଲା। ସେଇଟା ବ୍ରେନ୍କୁ ହେଇପାରେ, ସେଇଟା ହାର୍ଟକୁ ହେଇପାରେ, ସେଇଟା କିଡ଼ନୀକୁ ହେଇପାରେ କିମ୍ବା ଯେକୌଣସି ଅର୍ଗାନକୁ ହେଇପାରେ। ତେଣୁ ସେଇ ଯେଉଁ ରକ୍ତ ନଳୀଟା ସରୁ ହେଉଛି, କ'ଣ ସେଥିରେ ଡିପୋଜିଟ୍ ହେଉଛି ନା ଚର୍ବି ଗୁଡ଼ାକ ଡିପୋଜିଟ୍ ହେଉଛି। ଏଇ ଚର୍ବି ଯେତେ ଶୀଘ୍ର ଡିପୋଜିଟ୍ ହେବ, ସେତେ ଶୀଘ୍ର ରକ୍ତ ନଳୀ ସରୁ ହେବ, ସେତେ ଶୀଘ୍ର ଆପଣଙ୍କୁ ବିଭିନ୍ନ ଅର୍ଗାନ ଡ୍ୟାମେଜ୍ ହେବ ଏବଂ ଆପଣ ମୃତ୍ୟୁ ସେତେ ପାଖ ହେଇ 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 ଆସିବ। ଯଦି କିଛି ନାହିଁ ତଥାପି ବି ହେବ, ବୟସ ଜନିତ ବି ସେଇ ରକ୍ତ ନଳୀ ସରୁ ହେଇ ହେଇ ହେଇଯିବ, କାହିଁକିନା ମୃତ୍ୟୁ ଯେମିତି ହେଲେ ଆସିବ।
ଆଜ୍ଞା।
ହେଲା, ତେଣୁ ଆପଣଙ୍କ ଯେଉଁ ଚର୍ବି ହେବ, ଆମର ଚର୍ବିଟା ଦରକାର, ଚର୍ବିଟା କିଛି ନା କିଛି ଚର୍ବି ଦରକାର। କେତେ ଗୁଡ଼ା କେମିକାଲ ଦେହରେ ଆମକୁ ହରମୋନ୍ କେତେ ଗୁଡ଼ା ଦରକାର କି ଅନ୍ୟ କେତେ କେମିକାଲ ଦରକାର, ଯାହାକି ଆମର ଡେଲି ଆକ୍ଟିଭିଟି ପାଇଁ ସେଇଟା ଦରକାର। କିନ୍ତୁ ଯେତେବେଳେ ଏକ୍ସେସ୍ ହେଇଯାଏ, ସେଇଟା ଯେତେବେଳେ ବ୍ଲଡ଼ରୁ ଯାଇକି ରକ୍ତ ନଳୀର ୱାଲ୍ରେ ସେଇଟା ଯୋଡ଼ି ହେଇଯାଏ ଏବଂ ରକ୍ତ ନଳୀଟା ଶୀଘ୍ର ସରୁ ହେଇଯାଏ। ଏ ଚର୍ବିଟା ଆସିଲା କେଉଁଠୁ ନା, ଚର୍ବିଟା ଆସିଲା ଖାଦ୍ୟ, ଯେତେବେଳେ ଗ୍ଲୁକୋଜ୍, ଆମେ ଯେଉଁଠୁ ଖାଦ୍ୟଟା ଅଧିକା ଖାଇଦେଉଛୁ, ସେ ଗ୍ଲୁକୋଜଟା ଗ୍ଲୁକୋଜ୍ ହେଇକି ତ କିଛି ବୁଲିଲା, କିନ୍ତୁ ଅଧିକାଂଶଟା ସେଇଟା ଚର୍ବିରେ ପରିଣତ ହେଇଯାଏ। ସେ ଯେଉଁ ଏକ୍ସଟ୍ରା ଫୁଡ଼ଟା ଚର୍ବିରେ ପରିଣତ ହେଇଯାଇକି ରକ୍ତରେ ପୁଣି ସେଇଟା ପ୍ରବାହିତ ହୁଏ।
ଆଚ୍ଛା।
ତେଣୁ ଆପଣ ଯେକୌଣସି ଫର୍ମରେ ଯଦି ଏକ୍ସଟ୍ରା ଖାଦ୍ୟ ଖାଇଲେ, ସିଏ ବି ଦିନେ ଚର୍ବିରେ ପରିଣତ ହେବ ଏବଂ ରକ୍ତ ନଳୀରେ ଜମାଟ ଏବଂ ରକ୍ତ ନଳୀରେ ଡିପୋଜିଟ୍ ହେବ, ରକ୍ତ ନଳୀ ସରୁ ହେବ। ତେଣୁ ପ୍ରଥମ ଯେଉଁଠୁ ଆମେ ଆରମ୍ଭ କରିଥିଲୁ, ଖାଦ୍ୟ ଉପରେ ଲଗାମ ପକାନ୍ତୁ, କମ୍ ଖାଆନ୍ତୁ, ଏକ୍ସଟ୍ରା ହୁଅନ୍ତୁ, ବରଂ ନେଗେଟିଭ୍ ହେଇଯାଉ, ଆପଣ ଭୋକରେ 12 ଘଣ୍ଟା 14 ଘଣ୍ଟା ରହିଯାଆନ୍ତୁ, କିନ୍ତୁ ଓଭର ଫିଡ଼ିଂ କେବେ ହେଲେ କରନ୍ତୁ ନାହିଁ। ଆପଣଙ୍କ ଡେଫିସିଟ୍ ରହୁ କିନ୍ତୁ ଏକ୍ସେସ୍ ନ ହଉ।
ଆଜ୍ଞା, ଆମକୁ ସାର୍ କଟକରୁ ଫୋନ୍ କରୁଛନ୍ତି। କିଛି ସମୟ ପୂର୍ବରୁ ଚେଷ୍ଟା କରୁଥିଲେ କଥା ହେବା ପାଇଁ ପିସି ଖୁଣ୍ଟିଆ, ତାଙ୍କ ଫୋନ୍ ଆମେ କଥା ହେଇପାରିନଥିଲୁ ତାଙ୍କ ସହିତ ଫୋନ୍ରେ। ବର୍ତ୍ତମାନ ତାଙ୍କ ଫୋନ୍ ଆଉ ଥରେ ଆସିଛି। ଖୁଣ୍ଟିଆ ବାବୁ, ଶୁଣିପାରୁଛନ୍ତି ଯଦି ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ବର୍ତ୍ତମାନ ମୋର ଯୋଉ ଡାଇବେଟିସ୍ ସାର୍, ଡାଇବେଟିସ୍।
ହଁ, କୁହନ୍ତୁ।
ଡାଇବେଟିସ୍ ଏବେ ମୁଁ 11/5ରେ ମୁଁ ଟେଷ୍ଟିଂ କରିଥିଲି, ମାନେ ଫାଷ୍ଟିଂଟା ଅଛି 110, ସେକେଣ୍ଡଟା ଅଛି 172। କିନ୍ତୁ ଏଇଟା ଗୋଟେ ଅଛି କ'ଣ HbA1c 7 9, 7.9।
7.9, ଫୁଲି ଡାଇବେଟିକ୍ ଆଜ୍ଞା।
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
କିନ୍ତୁ ଝାଡ଼ାଟା ପରିଷ୍କାର ହଉନି ଠିକ ସେ, ଭୋକ ଠିକ ଲାଗୁନି। ଆଉ ଝାଡ଼ାଟା ମୁଁ ଏକ୍ସପେକ୍ଟେଡ କରୁଛି ଝାଡ଼ା ଯଦି ଠିକ ପରିଷ୍କାର ହୁଅନ୍ତା ତାହେଲେ ଭୋକ ଠିକ ଲାଗନ୍ତା, ମୁଁ ଭାବୁଛି ମୋର ସବୁ ଠିକ ମାନେ ଭଲ ସବୁ ଠିକ ରୁହନ୍ତା ଦେହଟା।
ସାର୍।
ଆଚ୍ଛା, ଆପଣଙ୍କର ଯେଉଁ ଡାଇବେଟିସ୍ ଅଛି, ବ୍ଲଡ଼ ସୁଗାର ଯେଉଁଟା ଆପଣଙ୍କର ରକ୍ତରେ ଯେଉଁ ଶର୍କରା ଅଂଶ କହିଲେ ପାଖାପାଖି ଠିକ୍ଠାକ୍ ଅଛି, ଏତେ ଖରାପ ନାହିଁ। ଫାଷ୍ଟିଂଟା 110 ନା କେତେ କହିଲେ, ଆଉ ଖାଇସାରିଲା ପରେ 172 ନା କେତେ କହିଲେ। ଖାଇସାରିଲା ପରେ ଆଉ ଟିକେ କମିଲେ ଭଲ ହୁଅନ୍ତା। ଆପଣ ଆମାଉଣ୍ଟ ଅଫ୍ ଫୁଡ଼୍ ଯେତିକି ଖାଉଛନ୍ତି ଟିକେ କମି ଦିଅନ୍ତୁ। ଔଷଧ ଡୋଜ୍ଟା ବଢ଼ିବା ଅପେକ୍ଷା ଆମାଉଣ୍ଟ ଯେତିକି ଖାଦ୍ୟ ଖାଉଛନ୍ତି ଟିକେ କମିଦେଲେ ପ୍ରାୟ ଇଏ, ନହେଲେ ଯଦି ଆପଣଙ୍କ ବହୁତ ମୋଟା ନାହାନ୍ତି ତାହେଲେ ଆମେ ଡାଇବେଟିସ୍ ଔଷଧ ବଢ଼ିପାରିବା। ଆପଣ ଯେଉଁ ଡକ୍ଟରଙ୍କୁ ଦେଖୁଛନ୍ତି ତାଙ୍କୁ ପଚାରିପାରିବେ ଯେ ଖାଇସାରିଲା ପରଟା କେମିତି କମିବ। ଦ୍ୱିତୀୟତଃ ହେଲା ଏଇଟା ହେଉଛି ଆପଣଙ୍କର ହୁଏତ କାଲି ଦିନ କି କାଲି କି 7 ଦିନ ନା କେତେ କହିଲେ, କେତେ ମେ 11 ତାରିଖ ନା କେତେ କରିଥିଲେ କହିଲେ, ସେଇଦିନର ସୁଗାର ରିପୋର୍ଟଟା କହିଲେ ଆପଣଙ୍କ ଇଏ ଏ ଯେଉଁ ହିମୋଗ୍ଲୋବିନ୍ A1C ଆପଣ କହିଲେ 7.9 ଅଛି, ସେଇଟା ଆକ୍ଚୁଆଲି ସେଇ ଗୋଟେ ଦିନର ସୁଗାରର ମେଜରମେଣ୍ଟ ନୁହଁ, ସେଇଟା ଗତ 3 ମାସର ମେଜରମେଣ୍ଟରେ ସେଇଟା ଏଭାରେଜ ଗୋଟେ ହେଇକି ଆସେ। ତେଣୁ ତା ପାଇଁ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କ ପ୍ରେଜେଣ୍ଟରେ ଆପଣ ଯଦି ସୁଗାର 110 ଆର 170 150 ରହିପାରିଲା, ତାହେଲେ ସେଇ ଲେଭେଲରେ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ହୁଏତ ଆଉ 3 ମାସ ପରେ କଲାବେଳକୁ ଆପଣଙ୍କର ହିମୋଗ୍ଲୋବିନ୍ A1C ନର୍ମାଲକୁ ଆସିଯାଇଥିବ। ଆଚ୍ଛା, ଦ୍ୱିତୀୟ ସମସ୍ୟା ଆପଣଙ୍କର ହେଉଛି ଯେ ଆପଣଙ୍କୁ ଭଲ ଭାବରେ ଭୋକ ଲାଗୁନି ଏବଂ ବୋଧହୁଏ ଆପଣ କନଷ୍ଟିପେସନ୍ ହେଇଛି କହୁଛନ୍ତି, ଆପଣ ଝାଡ଼ା ଟାଣ ହେଉଛି, ଝାଡ଼ା ପରିଷ୍କାର ହେଉନି। ଝାଡ଼ା ପରିଷ୍କାର ନ ହେବା ଯଦି ରୋଗଜନିତ ନୁହଁ, ଔଷଧଜନିତ ନୁହଁ, ତାହେଲେ ସେଇଟା ଗୋଟେ ଅଭ୍ୟାସଗତ। ବହୁତ ଲୋକଙ୍କର ଝାଡ଼ା ଟାଣ ରହେ। ଟାଣ କାହିଁକି ହେଲା ନା ଆମର ନେଚର, ଆପଣ ଯେହେତୁ ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ସବୁ ଝାଡ଼ାକୁ ଅଟକି କେହି ରଖନ୍ତିନି, ଯେଉଁଠି ଝାଡ଼ା ଲାଗିଲା ସେମାନେ ସେଇଠି ଯାଆନ୍ତି, କେବଳ ମଣିଷ ଝାଡ଼ାକୁ ଅଟକିକି ରଖେ। ତେଣୁ ଆମର ସେଇଟା ହେଉଛି ନେଚରର ଏଗେନଷ୍ଟ ଆମେ ଯାଉଛୁ। ନେଚର ଆପଣଙ୍କୁ ଝାଡ଼ା ଲାଗିଲାନି, ଆପଣ ବସ୍ରେ ବସିଛନ୍ତି, ଆପଣ ଝାଡ଼ା ଯାଇପାରୁନାହାନ୍ତି, ଏଇ ଯେଉଁ ଝାଡ଼ାଟାକୁ ଚାପିକି ରଖିଦେଲେ ସେଇଟା ଏମିତି ଯଦି ଥରେ ଅଧେ କଲେ ଠିକ୍ ଅଛି, ଆପଣ ଯଦି ବାରମ୍ବାର ସେମିତି କଲେ ଆଉ ଆପଣଙ୍କୁ ଝାଡ଼ା ଠିକ୍ ସମୟରେ ଲାଗିବ ନାହିଁ, ଆପଣ ଝାଡ଼ା ଆସିକି ଜମା ହେଇଯିବନି, ଆପଣଙ୍କୁ ଲାଗିବ ନାହିଁ, ଯାହା ଆପଣଙ୍କୁ କନଷ୍ଟିପେସନରେ ପରିଣତ କରିବ। ତେଣୁ ଯେତେ ଦୂର ସମ୍ଭବ ଝାଡ଼ାକୁ କେବେ ଚାପିକି ରଖନ୍ତୁ ନାହିଁ, ଝାଡ଼ା ଠିକ୍ ସମୟରେ ଯାଆନ୍ତୁ। ଆଉ ଯଦି ଆପଣଙ୍କର ଏ ଅଭ୍ୟାସ ହେଇସାରିଲାଣି ତାକୁ ଭାଙ୍ଗିବା ବହୁତ କଷ୍ଟ। ତାକୁ ଭାଙ୍ଗିବାର ଉପାୟ ହେଲା ଆପଣ ସନ୍ଧ୍ୟାବେଳେ କିଛି ସମୟ ଚାଲନ୍ତୁ, ତାପରେ ପରିବା ପତ୍ର ଟିକେ ବେଶୀ ଖାଆନ୍ତୁ, ରାତିରେ ନିରାମିଷ ଖାଦ୍ୟ ଯେତେ ଦୂର ସମ୍ଭବ ତାକୁ ଆଭଏଡ଼ କରନ୍ତୁ, ଦେଲେ ଆପଣ ଝାଡ଼ା ସ୍ୱାଭାବିକ ଭାବରେ ହେଇପାରିବ। ଯଦି ଆପଣ ଔଷଧ ଖାଇକି ଝାଡ଼ା କରିବାକୁ ଚାହୁଁଛନ୍ତି, ଯେମିତି କହିଲି ଯେ ଗ୍ୟାସ୍ ଔଷଧ ଯେମିତି ଏଡ଼ିକ୍ଟ କରିଦେଉଛି ଆଜିକାଲି, ସେମିତି ଝାଡ଼ା ଔଷଧ ମଧ୍ୟ ଏଡ଼ିକ୍ଟ କରିଦେବ। ଆପଣ ଥରେ ଖାଇଲେ ତାପର ଦିନକୁ ପୁଣି ସେ ଆଉ ଥରେ ମାଗିବ ଏବଂ ସେଇଟା ଖାଇଲେ ଯେ ଝାଡ଼ା ହେବ, ନହେଲେ ହେବନି। ଆପଣ ସେ କାୟମଚୂର୍ଣ୍ଣ ହେଉ, ପେଟ ସଫା ହେଉ, ଆମ ଡାକ୍ତରୀ ଔଷଧ ଇସାବଗୁଲ ପାଉଡ଼ର ହେଉ, ଯାହା ହେଉ, ତେଣୁ ଆପଣ ସେଭଳିଆ ବଦ ଅଭ୍ୟାସ କରିବା ମଧ୍ୟ ଉଚିତ ନୁହଁ। ଦିନେ ଅଧେ ଖାଇଦେଲେ ଚଳିବ, ରେଗୁଲାର ଖାଇବା ଉଚିତ ନୁହଁ। ଯେମିତି ହେଲେ ଝାଡ଼ା ହେବ। ଆଉ ଝାଡ଼ା ରେଗୁଲାର ହେବା ପାଇଁ ଆପଣ ପରିବାପତ୍ର ଟିକେ ବେଶୀ ଖାଆନ୍ତୁ, ଆମିଷ କମ୍ ଖାଆନ୍ତୁ, ବିଶେଷ କରି ରାତିରେ ଆମିଷ କମ୍ ଖାଆନ୍ତୁ, ସନ୍ଧ୍ୟାବେଳେ ଚାଲନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଯାହାହେଲେ ଆପଣଙ୍କୁ ଝାଡ଼ା ହେବ। ଭୋକ ନ ଲାଗିବାର କାରଣ ଯଦି ଆପଣଙ୍କର ଧର ଯେଉଁ ଡାଇବେଟିସ୍ ପେସେଣ୍ଟ କହୁଛନ୍ତି, ଆପଣ କିଡ଼ନୀ ଅବସ୍ଥା କେମିତି ଅଛି, ଯଦି କିଡ଼ନୀ ଖରାପ ହେଇ ଆସିବନି ତାହେଲେ ଆପଣଙ୍କୁ ଭୋକ ଲାଗିବ ନାହିଁ। ତେଣୁ କିଡ଼ନୀ ଟେଷ୍ଟଟା କରନ୍ତୁ। ତା ଛଡ଼ା ଆପଣ ଯଦି ଅନ୍ୟାନ୍ୟ କିଛି ରୋଗ ଅଛି, ଆପଣ ଯେ ଅନ୍ୟ ରୋଗ ହେବ ନାହିଁ, ଯେହେତୁ ଡାଇବେଟିସ୍ ଅଛି ଅନ୍ୟ ରୋଗ ହେବନି ସେ କଥା କହିହେବନି। ଯଦି ବହୁତ ଦିନ ହେଲା ଭୋକ ଲାଗୁନି, ଜମା ଖାଇବାକୁ ଇଚ୍ଛା ହେଉନି, ଅଧା ଖିଆରୁ ଉଠିକି ପଳେଇ ଆସୁଛନ୍ତି, ହୁଏତ ପେଟରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଏଣ୍ଡୋସ୍କୋପି ମଧ୍ୟ କରିବାକୁ ପଡ଼ିପାରେ। ଏଇ ଦୁଇଟା ପ୍ରଧାନ କାରଣ। କେତେ ଗୁଡ଼ାକ ଔଷଧର ସାଇଡ଼୍ ଇଫେକ୍ଟରେ ମଧ୍ୟ ବି ହେଉଛି। ଯଦି ଆପଣ କିଛି ସେମିତି ଔଷଧ ଖାଉନାହାନ୍ତି ତାହେଲେ ତା ପାଇଁ ମଧ୍ୟ ବ୍ୟସ୍ତ ହେବାର ଦରକାର ନାହିଁ। ଆପଣ ଯଦି ଅଳ୍ପ ଦିନ ପାଇଁ ଭୋକ ଚାହୁଁଛନ୍ତି କିଛି ଔଷଧ ଖାଇପାରିବେ, ଆଉ ସେଇଟା ଆପଣ ଯାହା ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି ତାକୁ କୁହନ୍ତୁ, ସେ ଅଳ୍ପ ଦିନ ପାଇଁ କିଛି ଦେଇଦେଲେ ଆପଣଙ୍କ ଭୋକଟା ଫେରି ଆସିବ।
ଆଜ୍ଞା ସାର୍, ଆମେ ଡାଇବେଟିସ୍ ସମ୍ପର୍କରେ ଆଲୋଚନା କଲେ ଏବଂ ମୋଟାପଣ ସମ୍ପର୍କରେ ବା ଓବେସିଟି ସମ୍ପର୍କରେ ମଧ୍ୟ ଆଲୋଚନା କଲେ, କିନ୍ତୁ ଆଉ ଗୋଟିଏ ଅଧିକ ଶୁଣାଯାଉଥିବା ସାଧାରଣ ସ୍ୱାସ୍ଥ୍ୟ ସମସ୍ୟାର ନାଁ ହେଉଛି ଉଚ୍ଚ ରକ୍ତଚାପ। ଏ ସମ୍ପର୍କରେ ମଧ୍ୟ ଆମେ, ଆଚ୍ଛା, ଆମକୁ ଗୋଟେ ଟେଲିଫୋନ୍ କଲ୍ ଆସୁଛି, ଜାମଶେଦପୁରରୁ ରାମନାରାୟଣ ପାଢ଼ୀ ଫୋନ୍ କରୁଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଏଇ ପ୍ରଶ୍ନକୁ ଆସିବା। ରାମନାରାୟଣ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
ମୁଁ ରାମନାରାୟଣ ପାଢ଼ୀ କହୁଥିଲି।
ଆଜ୍ଞା।
ଜାମଶେଦପୁରରୁ।
ଆଜ୍ଞା।
ମୋର ଏଜ୍ ହଉଛି 52 ଇୟର୍ସ। ଆଉ ମୋର ଏବେ 3-4 ମାସ ହେଲା ରାଇଟ୍ ସୋଲ୍ଡର ବହୁତ ପେନ୍ ହଉଛି। ତ ମୁଁ ବର୍ତ୍ତମାନ ନ୍ୟୁରୋ ମେଡିସିନକୁ ଦେଖେଇବି ୟା ଏନି ଫିଜିସିଆନ ତାଙ୍କୁ ଦେଖେଇଲେ ହବ?
ଆଚ୍ଛା, ଆପଣଙ୍କର ଯେଉଁ ପେନ୍ଟା ହେଉଛି, ଯଦି ଅନ୍ୟ କେଉଁ ଜଏଣ୍ଟରେ କିଛି ପେନ୍ ଫେନ୍ ନାହିଁ, ନ୍ୟୁରୋ ମେଡ଼ିସିନରେ ଏଥିରେ ନ୍ୟୁରୋ ମେଡ଼ିସିନ ହଉ କି ନ୍ୟୁରୋ ସର୍ଜରୀ, କୌଣସି ଏଥିରେ ରୋଲ୍ ନାହିଁ, ବିଲକୁଲ କିଛି ନାହିଁ। ଆପଣ ଫିଜିସିଆନକୁ ଦେଖିପାରିବେ କିମ୍ବା ଆପଣଙ୍କ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କୁ ଦେଖିପାରିବେ। ଏଥିରେ ନ୍ୟୁରୋ ମେଡ଼ିସିନ, ନ୍ୟୁରୋ ଫିଜିସିଆନ ଜମା ଏଇଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ନୁହଁ। ତେଣୁ ବେଳେବେଳେ ଆପଣ ବାଁ କାନ୍ଧ କହିଲେ, ବାଁ କାନ୍ଧର ପେନ୍ ଯଦି ହେଉଛି, ଆପଣଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟ ଅଛି ନା ନାହିଁ, ଆପଣ ହାତ ମୁଭମେଣ୍ଟ ଠିକ୍ ଭାବରେ କରିପାରୁଛନ୍ତି ନା ନାହିଁ। ଯଦି କରିପାରୁନାହାନ୍ତି, ଏଇଟା ବେସିକାଲି ଅର୍ଥୋପେଡ଼ିକ୍ସ ପ୍ରୋବ୍ଲେମ୍। ଯଦି ହାତ ମୁଭମେଣ୍ଟ ଠିକ୍ ହେଉଛି କିନ୍ତୁ ପେନ୍ ହେଉଛି, ଏପଟେ ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆପଣ କାର୍ଡ଼ିଓଲୋଜି ଯାଇକି ଇସିଜିଟା କରିକି, 52 ବୟସ ନା କେତେ କହିଲେନି, ତେଣୁ ହାର୍ଟ ପ୍ରୋବ୍ଲେମ୍ରେ ମଧ୍ୟ ଲେଫ୍ଟ ସୋଲ୍ଡରରେ ଅନଏକ୍ସପ୍ଲେନ୍ଡ ପେନ୍ ହୁଏ। କ'ଣ ପାଇଁ ପେନ୍ ହେଉଛି, କ'ଣ ପାଇଁ ପେନ୍ ହେଉଛି, ଦେଖିଲାବେଳକୁ ହାର୍ଟରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ଗୋଟେ ଇସିଜିଟା କରିକି ଦେଖିଦେବା ଦରକାର ଯେ ମୋର କାଳେ କିଛି ହାର୍ଟରେ ପ୍ରୋବ୍ଲେମ୍ ହେଲା କି, ସେଇଟା ଗୋଟେ କରିବା ଦରକାର। କନସଲଟେସନ୍ ପାଇଁ ଆପଣ ଫିଜିସିଆନଙ୍କ ପାଖକୁ ଯାଇପାରିବେ କିମ୍ବା ଆପଣ ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କ ପାଖକୁ ଯାଇପାରିବେ।
ଆଜ୍ଞା ସାର୍, ଆମେ ବ୍ଲଡ଼ ପ୍ରେସର ସମ୍ପର୍କରେ କିଛି ଆଲୋଚନା କରିବା ଯେ ଏହା କେତେ କ୍ଷତିକାରକ ଏବଂ ସାଧାରଣତଃ ବହୁତ ଲୋକଙ୍କୁ ଏବେ କାହିଁକି ବ୍ଲଡ଼ ପ୍ରେସର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି?
ବ୍ଲଡ଼ ପ୍ରେସର ମାନେ ତା ସେ କ୍ୱେଶ୍ଚନ୍ ଆନ୍ସର୍ କହିବା ପୂର୍ବରୁ ମୁଁ ଗୋଟେ କହିବି ଯେ ବ୍ଲଡ଼ ପ୍ରେସର ହେଉଛି ଯେ ଆମର କିଛି ନା କିଛି ପ୍ରେସର ଦରକାର, ଯାହାଫଳରେ କି ହାର୍ଟ ଏତିକି ପ୍ରେସର ବ୍ଲଡ଼ ଛାଡ଼ିବ, ଯାହାଫଳରେ କି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ହାତ ପର୍ଯ୍ୟନ୍ତ ବ୍ଲଡ଼ଟା ଫ୍ଲୋ କରିପାରିବ। ଆପଣ ଯେମିତି ଗୋଟେ ପମ୍ପରୁ ଗୋଟେ ଯଦି ବେଶୀ ଫୋର୍ସରେ ଯାଉଛି, ତାହେଲେ ଫ୍ଲୋଟା ଧର 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସେମିତିଆ ଯେତେବେଳେ ବ୍ଲଡ଼ ପମ୍ପ କରୁଛି ହାର୍ଟ, ଯେତେବେଳେ ବ୍ଲଡ଼ଟା ପମ୍ପ କରୁଛି, ଗୋଟେ କିଛି ପ୍ରେସର ସେଟା ଛାଡ଼େ। ସେଇ ପ୍ରେସରଟା ଆପଣ ମିନିମମ୍ ରହିବା ଦରକାର, ନହେଲେ ବ୍ଲଡ଼ ଫ୍ଲୋ ହେଇପାରିବନି, ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇପାରିବନି। ଯେମିତି ଗୋଟେ କଲେରା ପେସେଣ୍ଟ, ଡାଇରିଆ ପେସେଣ୍ଟ, ଯେତେ ବ୍ଲଡ଼ ପ୍ରେସର କମିଯାଉଛି, ତାର ହାତ ଗୋଡ଼ ଥଣ୍ଡା ପଡ଼ିଯାଉଛି, କାହିଁକିନା ହାତ ଗୋଡ଼କୁ ବ୍ଲଡ଼ ପହଞ୍ଚି ପାରୁନି। ଯେତିକି ପ୍ରେସର ହାର୍ଟ ଜେନେରେଟ୍ କରୁଛି, ସେତିକି ପ୍ରେସରରେ ବ୍ଲଡ଼ ପହଞ୍ଚି ପାରୁନି। ତେଣୁ କିଛି ନା କିଛି ପ୍ରେସର ଆମର ଦରକାର। ଯେମିତି ଆମେ ସାଧାରଣ କହୁଛୁ 180, 120ରେ 80 କିମ୍ବା ସେ 140ରେ 90 ପର୍ଯ୍ୟନ୍ତ ଆମର ଏଇ ଯେଉଁ ରେଞ୍ଜ ଭିତରେ ରହିଲା, ଆମର ହେଲେ ଠିକ୍ ଅଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ ବ୍ଲଡ଼ ପାଇପାରିବେ। ତାଠୁ ଯେତେବେଳେ ବେଶୀ ହେବ, ତାହେଲେ ଅସୁବିଧା କ'ଣ ହେବ ନା ହାର୍ଟ ଉପରେ ପ୍ରେସର ପଡ଼ିବ। ହାର୍ଟ ଉପରେ ଯେତେ ତାକୁ ଏଗେନଷ୍ଟ ପ୍ରେସର, ଯେମିତି ହାଇ ପ୍ରେସରରେ ଏଗେନଷ୍ଟ ଯେତେ ତାକୁ ପମ୍ପ କରିବାକୁ ପଡ଼ିବ, ବହୁତ ଦିନ ସେମିତି ପମ୍ପ କରି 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 ହାର୍ଟଟା ଥକିଯିବ ଏବଂ ସେଇଟା ହାର୍ଟ ଫେଲିୟର ଆଡ଼କୁ ଯିବ। ତା ଛଡ଼ା ଯେଉଁ ପ୍ରେସରରେ ଯେଉଁ ବ୍ଲଡ଼ ଭେସେଲଟା ଆମର ନେଚର ପ୍ରକୃତି ଯେଉଁଟା ଆମକୁ ଦେଇଥିଲା 120ରେ ଚାଲିବା ପାଇଁ ପ୍ରେସରରେ, ଯଦି ସେଠି 180ରେ ଚାଲିଲା, ସେ ଏତେ ହାଇ ପ୍ରେସର ସବୁଦିନ ସମ୍ଭାଳି ପାରିବ ନାହିଁ। ଯେମିତି ପ୍ଲାଷ୍ଟିକ୍ ପାଇପ୍ରେ ଆପଣ ଯଦି ଗୋଟେ ବହୁତ ହାଇ ପ୍ରେସର ଦେବେ, କେଉଁଠି ଗୋଟେ ଫାଟିଯିବ। ସେ ସେମିତି ମଧ୍ୟ ହେବ, ଆମ ରକ୍ତ ନଳୀ କେଉଁଠି ଗୋଟେ ଫାଟିଯିବ। ଆଉ ସାଧାରଣତଃ ସେଇଟା ଫାଟେ କେଉଁଠି ନା ବ୍ରେନ୍ ଭିତରେ, ସେଇଟାକୁ ଆମେ ଷ୍ଟ୍ରୋକ୍ ବୋଲି କହୁ। ଯେତେ ହାଇ ପ୍ରେସର ଯେତେବେଳେ ଇଏ ହୁଏ, ସେତେବେଳେ ରକ୍ତ ନଳୀଟା ଫାଟିଯାଏ। ତେଣୁ ଯେତେବେଳେ ପ୍ରେସରଟା ହାଇ ରହେ, ସେତେବେଳେ ଆମର ବିଭିନ୍ନ ପ୍ରକାର କ୍ଷତି ହେବ। ହାର୍ଟ ଉପରେ ପ୍ରେସର ପଡ଼ିବ, ବ୍ରେନ୍ ଉପରେ ପ୍ରେସର ପଡ଼ିବ, କିଡ଼ନୀ ମଧ୍ୟ ଆସ୍ତେ ଆସ୍ତେ ଡ୍ୟାମେଜ୍ ହେଇଯିବ, ପେରିଫେରାଲ ଆର୍ଟରୀ ଯେଉଁଟାକି ଲିମ୍ବରେ ମଧ୍ୟ ବ୍ଲଡ଼ ସର୍କୁଲେସନ୍ ଆସ୍ତେ ଆସ୍ତେ କମିଯିବ ଏବଂ ଗାଙ୍ଗ୍ରିନ୍ ଆଡ଼କୁ ମଧ୍ୟ ଯାଇପାରେ। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ବ୍ଲଡ଼ ପ୍ରେସର ଜନିତ କ୍ଷତି ହୋଇପାରେ। ନା ବ୍ଲଡ଼ ପ୍ରେସର ବଢ଼ୁଛି କାହିଁକି? ବ୍ଲଡ଼ ପ୍ରେସର ବଢ଼ୁଛି କାହିଁକି? ଏଇଠି ଆସିଲା ଆମର ଯେଉଁ କଥାଟା ଆମେ କହୁଥିଲୁ ଯେ ପ୍ରଥମ ଯେତେ ଆରମ୍ଭ କରିଥିଲୁ, ମନ ଏବଂ ଦେହ ସହିତ ସମ୍ପର୍କ। ଆପଣ ଯେତେବେଳେ ମନ ଯେତେବେଳେ ଆପଣଙ୍କର ଠିକ୍ ନାହିଁ, ଆପଣ ଟେନସନରେ ରହୁଛନ୍ତି, ଆପଣ ୱରିରେ ରହୁଛନ୍ତି, ଆପଣଙ୍କ କିଛି ଦେହରେ ହରମୋନ୍ ସିକ୍ରେଟ୍ ହେଉଛି। ସେଇ ଯେଉଁ ହରମୋନ୍ଟା ବାରମ୍ବାର ବାରମ୍ବାର ସିକ୍ରେଟ୍ ହେବା ଦ୍ୱାରା ସେଇଟା ରକ୍ତ ନଳୀକୁ ସଂକୁଚିତ କରିଦେବ ଏବଂ ପ୍ରେସରଟା ବଢ଼େଇଦେବ। ତେଣୁ ଆପଣ ଯେତେ ମନ ଖୁସି ରଖିପାରିବେ, ଆପଣ ଫ୍ରି ରହିବେ। ଆପଣ ଯଦି ବିଚାର କରନ୍ତୁ, ଏସବୁର ସମାଧାନ ହେଉଛି ଆପଣଙ୍କର ବିଜ୍ଞାନ ପାଖରେ ନାହିଁ, ଏହାର ସମାଧାନ ଅଛି ଆଧ୍ୟାତ୍ମିକତା ପାଖରେ। ଆପଣଙ୍କର ସମାଧାନ, ମନକୁ ଶାନ୍ତ ରଖିବାର ସମାଧାନ ହେଉଛି ଆଧ୍ୟାତ୍ମିକତା ପାଖରେ। ବହୁତ ଲୋକ କହନ୍ତି ଯେ ସଂସାରଟା ବହୁତ ସହଜ, ଏ ସଂସାରରେ ଚଳିବା ମଧ୍ୟ ବହୁତ ସହଜ। ଆମେ ତାକୁ ଯେହେତୁ ଆମ ଦୃଷ୍ଟିରୁ ଦେଖୁ ସଂସାରଟାକୁ, ଆମେ କମ୍ପ୍ଲିକେଟ୍ କରିଦେଉ। ସହଜ କଥାଟାକୁ ଆମେ ବହୁତ କମ୍ପ୍ଲିକେଟେଡ୍ କରିଦେଉ। ଯେମିତି ଆମ ଚଳିବା ପାଇଁ କ'ଣ ଦରକାର? ଆପଣ ଗାନ୍ଧୀଙ୍କ ଲାଇଫ୍ ଯଦି ଆନାଲାଇଜ୍ କରିବେ ଯେ 7 ମୁଠା ଚାଉଳ, 2 ଖଣ୍ଡ ଗାମୁଛା, ଏତିକି ହେଇଛି ଆମର ସଂସାର ଚଳିବା ପାଇଁ।
ମୋଟ ଉପରେ ସରଳ ଜୀବନଯାପନ କରିବା ଉଚିତ ଏବଂ ମନକୁ ଶାନ୍ତ ରଖିଲେ ରକ୍ତଚାପଠାରୁ ଆମେ ଦୂରେଇ ରହିବା।
କରିବେ।
ଜଣେ ଦର୍ଶକ ଅଛନ୍ତି ଟେଲିଫୋନ ଲାଇନରେ, ଭଦ୍ରକରୁ ଫୋନ କରିଛନ୍ତି ସ୍ନେହଲତା। ସ୍ନେହଲତା ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର 3 ବର୍ଷ ହେଲାଣି ପାରାଲିସିସ୍ ହେଇଛି।
3 ବର୍ଷ ହେଲାଣି?
ବ୍ରେନ୍ ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇଛି ବାଁ ପଟ ହାତ ଗୋଡ଼।
ହଁ।
ଟିକେ ଟିକେ ଚାଲିଲେଣି, କିନ୍ତୁ ଆଙ୍ଗୁଠି ମୁଡି ହଉଛି ବା ବୁଢା ବାଁ ଗୋଡର ବୁଢା ଆଙ୍ଗୁଠି ଚାଲିଲା ବେଳକୁ ମୁଡି ହେଇଯାଉଛି।
ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିଟା?
ଆଜ୍ଞା।
ଆପଣ ତାକୁ ଯେତେ ଆଉ ଔଷଧ ଦ୍ୱାରା ବହୁତ ଆଶା କରନ୍ତୁ ନାହିଁ ଯେ ଔଷଧ ଦ୍ୱାରା ବହୁତ ଆଉ କିଛି ଉପକାର ମିଳିବ।
ଆଜ୍ଞା।
ହେଲେ ଆପଣ ଯେତେ ଫିଜିଓଥେରାପି କରିବେ, ଯେତେ ତାକୁ ତେଲ ଟିକେ ମାଲିସ କରିକି ମୁଭମେଣ୍ଟଟାକୁ ସେ ଯେଉଁ ପଟକୁ ମୁଡ଼ି ଯାଏ ତା ଅପୋଜିଟ୍ ଡାଇରେକ୍ସନ୍ ମୁଭମେଣ୍ଟ କରିବେ, ସେଇଟା ଆସ୍ତେ ଆସ୍ତେ କମିଯିବ। ହୁଏତ 100% କମି ନପାରେ, ସମ୍ପୂର୍ଣ୍ଣ କମି ନପାରେ, କିନ୍ତୁ ଆସ୍ତେ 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 କମିଯିବ। ଏଇ ଷ୍ଟେଜ୍ରେ ଯେହେତୁ ଆପଣ 3 ବର୍ଷ ଚାଲିଗଲାଣି, ଔଷଧ ଦ୍ୱାରା ଆଉ ବେଶୀ ଉପକାର ପାଇପାରିବେ ନାହିଁ। କିନ୍ତୁ ଯେ ପ୍ରଥମ ଯେତେବେଳେ ଆପଣ ଶୁଣିଥିବେ କି ନାହିଁ, ଯେତେବେଳେ ପ୍ରଥମ ଡିସ୍କସନ୍ କରିଥିଲି ଯେ ଆଜି ଏଇ ପଟଟା ଭଲ ହେଇଗଲା, ଆପଣ କଥା କହିପାରୁଛନ୍ତି। ଆପଣ ଯେତେବେଳେ ଅପୋଜିଟ୍ ସାଇଡ଼୍ ହେଇଯିବ, ହୁଏତ ଆପଣଙ୍କ ବାକ୍ଶକ୍ତି ମଧ୍ୟ ଲୋପ ପାଇଯାଇପାରେ। ତ ଭଗବାନ ନ କରନ୍ତୁ ଆପଣଙ୍କୁ ସେମିତି ହଉ। ତେଣୁ ଯେଉଁ ଔଷଧ ଯେଉଁ ଡକ୍ଟରଙ୍କୁ ଦେଖୁଛନ୍ତି ସେ ରେଗୁଲାର ଖାଇବେ। କାହିଁକି ନା ହୁଏତ ସେଇ ପଟେ ପୁଣି ଆଉ ଥରେ ହେଇପାରେ କିମ୍ବା ଅପୋଜିଟ୍ ସାଇଡ଼୍ ମଧ୍ୟ ହେଇପାରେ। ତାକୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ଆପଣଙ୍କୁ ଔଷଧ କିଛି ଖାଇବା ଦରକାର। ତେଣୁ ସେଇଟା ଫ୍ୟୁଚରରେ ଅଧିକା ପ୍ରୋବ୍ଲେମ୍ ନ ହେଉ, ଆପଣ ଯେଉଁ ସ୍ଥିତିରେ ଅଛନ୍ତି ସେଥିରେ କିଛିଟା ଖୁସି ରହିକି ଭବିଷ୍ୟତ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ଏବେ ଇମ୍ପ୍ରୁଭମେଣ୍ଟ ପାଇଁ ଭଲ ଭାବରେ ଫିଜିଓଥେରାପି କରନ୍ତୁ।
ସାର୍, ଆମେ ବିଭିନ୍ନ ପ୍ରକାର ରୋଗ ସମ୍ପର୍କରେ ଆଲୋଚନା କଲେ ଏବଂ ଆମେ ଜୀବନଶୈଳୀ ଠାରୁ ଆରମ୍ଭ କରି ଜୀବନଶୈଳୀରେ ପରିବର୍ତ୍ତନର ଯେଉଁ ଆବଶ୍ୟକତା ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ତେବେ ସର୍ବୋପରି ଯଦି ଆମେ କାର୍ଯ୍ୟକ୍ରମ ଶେଷ ଭାଗରେ ଆସି ପହଞ୍ଚି ଯାଇଛେ, ଆମେ ଯଦି ସୁସ୍ଥ ରହିବାକୁ ଜଣେ ମଣିଷ ଚାହୁଁଛି, ତା ଜୀବନ କାଳ ଭିତରେ ଅସୁସ୍ଥତା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚାହୁଁଛି, ତାହେଲେ ସେ କ'ଣ କରିବା ଉଚିତ, ସେ ସମ୍ପର୍କରେ ଆପଣଙ୍କର ପରାମର୍ଶ କ'ଣ?
ଅସୁସ୍ଥତାଠାରୁ ଦୂରେଇ ରହିବାକୁ ହେଲେ ପ୍ରଥମ ହେଉଛି ନିଜ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କାହିଁକିନା ଆପଣ ମନ ଅଛି ନିଶ୍ଚୟ ସମସ୍ତଙ୍କ ଦେହରେ। ମନ ଏବଂ ଦେହ ଭିତରେ ସମ୍ପର୍କ ହେଲା, ମନ ହେଉଛି ମାଲିକ, ଦେହ ହେଉଛି ତାର ଚାକର। ମନ ଯାହା ଡିସାଇଡ଼୍ କରେ, ଦେହ ତାକୁ ଏକ୍ଜିକ୍ୟୁଟ୍ କରେ। ତେଣୁ ଯେମିତି ଆମେ ମାଲିକ ହେଇକି ଚାକରକୁ ଆଦେଶ ଦେଉଛୁ, ସେ କରିଦେଉଛି, ସେମିତି ମନ ହେଲା ମାଲିକ। ଯଦି ମାଲିକ ଠିକ୍ ନାହିଁ, ଦେହ କେବେ ଠିକ୍ ରହିପାରିବ ନାହିଁ। ମନଟାକୁ ଶାନ୍ତ ରଖନ୍ତୁ ସବୁବେଳେ। ଯେତେ ଆପଣ ମନ ସ୍ଥିର ରହିବ, ଆପଣଙ୍କ ଦେହର ରୋଗ ସେତେ କମିଯିବ।
ସେଥିପାଇଁ ବ୍ୟାୟାମ, ଯୋଗ, ପ୍ରାଣାୟାମ ଏହାର ଗୁରୁତ୍ୱ ସମ୍ପର୍କରେ ମଧ୍ୟ ଟିକେ କହିବେ।
ବହୁତ ଅଛି। ଆପଣ ଯୋଗ ପ୍ରାଣାୟାମ ଉପରେ ମନର କଣ୍ଟ୍ରୋଲ ବହୁତ ଅଛି। ଆପଣ ସ୍ଥିର ଭାବରେ ବସିବେ। ତା ଛଡ଼ା ପ୍ରାଣାୟାମଟା ରେଗୁଲାର, ମୁଁ ତ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଯାହାର ରୋଗ ହେଇଛି, ଯାହାର ରୋଗ ହେଇନାହିଁ, ଯେଉଁ ଟାଇପ୍ର ରୋଗ ହେଇଛି, ସମସ୍ତେ ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ। ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ଡ ଏବଂ ଆମର ଆଧ୍ୟାତ୍ମିକତାରେ ମଧ୍ୟ ପ୍ରୁଭ୍ଡ। ତାକୁ ମୁଁ ବେଶୀ କଥା ସାଇନ୍ସ ପାର୍ଟଟା ଆପଣଙ୍କୁ ଅଧିକା କହୁନି। ଆପଣ ଯେମିତି ଖାଦ୍ୟ କେତେ ଦରକାର, ଆମ ତାର ମେଜରମେଣ୍ଟ ଅଛି। ଭଗବାନ ଆମକୁ ମେଜରମେଣ୍ଟ କରି ଦେଇଛନ୍ତି କେତେ ନା ଭୋକ ଲାଗିଲେ ଭୋକଟା କହିଦେବ ଖାଦ୍ୟ ଦରକାର। ଆପଣ ପେଟ ଫୁଲ ହେଲେ ଆପଣ ସେଠି ଆଜି ଖାଇପାରିବେ, ଆଉ ଇଚ୍ଛା ହେବନି ଖାଇବାକୁ। ଯେମିତି ସନ୍ତୁଷ୍ଟ, ଖାଦ୍ୟ ଖାଇସାରିଲା ପରେ ସନ୍ତୁଷ୍ଟ ଏବଂ ଭୋକ, ସେ ଡିସାଇଡ଼୍ କରେ ବହି ଦେହକୁ ଖାଦ୍ୟ କେତେ ଦରକାର। କିନ୍ତୁ ଦେହକୁ ଅକ୍ସିଜେନ୍ କେତେ ଦରକାର ମେଜରମେଣ୍ଟ ହେଇପାରେନି। ତେଣୁ କିନ୍ତୁ ଆମେ ଅକ୍ସିଜେନଟା କନଷ୍ଟାଣ୍ଟଲି ଶୋଇଲା ବେଳେ ମଧ୍ୟ ବି ନେଇ ଚାଲିଥାଉ। ତେଣୁ ଅନେକ ସମୟରେ କ'ଣ ହୁଏ, ଯେତିକି ଅକ୍ସିଜେନ୍ ଆମେ ନେଉ ସେ ଅକ୍ସିଜେନଟା ବଳକା ହେଇଯାଏ। ଏଇ ଯେଉଁ ବଳକା ଅକ୍ସିଜେନଟା ଦେହକୁ ବହୁତ କ୍ଷତି କରେ। ଏଇ ଯେଉଁ ବଳକା ଅକ୍ସିଜେନଟାକୁ ଆମକୁ ୟୁଟିଲାଇଜ୍ କରିଦେବାକୁ ପଡ଼ିବ। ଯେତେବେଳେ ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁ ବସିକି କାମ କରୁଛୁ ନଥିଲା, ଏ ଅକ୍ସିଜେନ୍ ଆମକୁ ବଳକା ହେଉନଥିଲା। କାହିଁକି ନା ଆମେ ତା ପର୍ଯ୍ୟନ୍ତ କାମ କରିଦେଉଥିଲୁ, ବହୁତ ଫିଜିକାଲ ଆକ୍ଟିଭିଟି କରିଦେଉଥିଲୁ, ଯାହାଫଳରେ କି ସେଇ ଅକ୍ସିଜେନ୍ ଯାହା ବି ବଳକା ଥିବ ସେ ୟୁଜ୍ ହେଇଯାଉଥିଲା। ଏବେ କ'ଣ ହେଉଛି ନା ଅକ୍ସିଜେନଟା ବଳକା ହେଇଯାଉଛି। ସେ ଅକ୍ସିଜେନଟା ଯେତେବେଳେ ବଳକା ହେଇଯାଏ, ସେଇଟା ଦେହକୁ ବହୁତ କ୍ଷତି କରେ ଏବଂ ଅଟୋଇମ୍ୟୁନ୍ ଡିଜିଜ୍ ଯେତେ ଦେହରୁ ଯେତେ ରୋଗ ସୃଷ୍ଟି ହୁଏ, ଇନକ୍ଲୁଡ଼ିଂ ଡାଇବେଟିସ୍ ମଧ୍ୟ ତାର କାରଣ ହେଉଛି ଏଇ ଅକ୍ସିଜେନ୍ ବଳକା। ଏଇ ଅକ୍ସିଜେନ୍ ବଳକା ଆପଣ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ଆପଣ ନିଶ୍ୱାସଟା ନେଉଛନ୍ତି, ନିଶ୍ୱାସଟା ହୋଲ୍ଡ କରି ରଖୁଛନ୍ତି। ଏଇ ଯେଉଁ ହୋଲ୍ଡ କରି ରଖିଲେ, ଆପଣ ଧର ମିନିଟକୁ 15ଟା ନିଶ୍ୱାସ ନେବା କଥା, ଆପଣ ନେଲେ 5ଟା ନିଶ୍ୱାସ, ଅର୍ଥାତ୍ 5ଟା ନିଶ୍ୱାସ ଯେତିକି ଅକ୍ସିଜେନ୍ ଗଲା, ଯେଉଁ ଅକ୍ସିଜେନ୍ ଆପଣ ଅଲରେଡ଼ି ସରପ୍ଲସ୍ ଥିଲା, ଏଇ ଯେଉଁ ନେଲେ ନାହିଁ, ସେଇ ସମୟରେ ସେଇଟା ସବୁ ୟୁଟିଲାଇଜ୍ ହେଇଗଲା। ତେଣୁ ଆପଣଙ୍କ ବଡ଼ିରେ ଆଉ ସରପ୍ଲସ୍ ଅକ୍ସିଜେନ୍ ରହିଲା ନାହିଁ, ଆପଣଙ୍କ ଦେହ ବହୁତ ଉପକାର ପାଇବ। ମୁଁ ମଧ୍ୟ ପ୍ରାଣାୟାମ କରୁଛି, ମୁଁ ଖାଇବାକୁ ଭୁଲିଯିବି ପଛେ, ମୁଁ କେବେ ପ୍ରାଣାୟାମ ଭୁଲୁ ନାହିଁ। ଦିନକୁ 3 ଥର ମୁଁ ପ୍ରାଣାୟାମ ମଧ୍ୟ କରୁଛି, ଏବେ ମଧ୍ୟ ଅଛି। ଏଇଟା ଉପନିଷଦ ବି କହିଛି, ଆମ ସାଇନ୍ସ ମଧ୍ୟ ତାକୁ ଅଥେଣ୍ଟିକେଟ୍ କରୁଛି ଯେ ପ୍ରାଣାୟାମର ବହୁତ କିଛି ଉପକାରିତା ଅଛି।
ଆଜ୍ଞା ବହୁତ ଧନ୍ୟବାଦ ଡାକ୍ତର ପଢ଼ିଆରୀ, ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ ଏବଂ ସୁସ୍ଥ ରହିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କଲେ ଏବଂ ବିଭିନ୍ନ ପରାମର୍ଶ ମଧ୍ୟ ଦେଲେ। ଆମେ ଆଶା କରୁଛୁ ଆମ ଦର୍ଶକମାନେ ଏହି କାର୍ଯ୍ୟକ୍ରମରୁ ନିଶ୍ଚୟ ବହୁତ କଥା ଜାଣିବାକୁ, ଶିଖିବାକୁ ପାଇଥିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଏତିକି ଆମେ ଅନୁରୋଧ କରିବା ପାଇଁ ଆପଣଙ୍କୁ ଚାହିଁବୁ ଯେ ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମର ଗୁରୁତ୍ୱ ସମ୍ପର୍କରେ ଆପଣ ନିଶ୍ଚୟ ବୁଝନ୍ତୁ, ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଫଳରେ ଆପଣ ନିଶ୍ଚୟ ସୁସ୍ଥ ରହିବେ ଏବଂ ରୋଗଠାରୁ ନିଜକୁ ଦୂରେଇ ରଖିପାରିବେ। ଆଜିର ଡକ୍ଟର ଅନଲାଇନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହୋଇଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ସପ୍ତାହରେ ଏହି ସମୟରେ। ନମସ୍କାର।